Hello friends, this is Ankit Nayak. Welcome to Smart Vidyarthi GS. ତ ଆଜି ଆମେ ଡିସ୍କସନ୍ କରିବା ସିଡିପିର ମୂଲ୍ୟାୟନ ଚାପ୍ଟର, ଯେଉଁଟାକି କାଲି ଆପଣମାନେ ସମସ୍ତେ କହିଥିଲେ କି ସିଡିପିର ମୂଲ୍ୟାୟନ ଚାପ୍ଟରଟାକୁ ଡିସ୍କସନ୍ କରିବା ପାଇଁ। ତ ବହୁତ ପିଲାଙ୍କର ଡାଉଟ୍ ଅଛି, ତ ସେଇଟାକୁ ଆମେ ଡିସ୍କସନ୍ କରିନେବା, ଠିକ୍ ଅଛି। ଦେନ୍ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ଡିସ୍କସନ୍ କରିବା। ତ ଦୁଇଟା ଭିତରୁ ମୂଲ୍ୟାୟନକୁ ଅଧିକା ପିଲା ଚୁଜ୍ କରିଥିଲେ, ତ ସେଇଟାକୁ ଆମେ ଆଗେ ଫାଷ୍ଟ ଡିସ୍କସନ୍ କରିବା। ତ ଫାଷ୍ଟ ସିଟି ବୁକ୍ରେ ଯାହା ଅଛି ସେଇ ଜିନିଷ ଗୁଡ଼ାକୁ ଡିସ୍କସନ୍ କରିଦେବା। ଦେନ୍ ତମର ଯାହା ଏକ୍ସଟ୍ରା ରହିବ ବା ତମର ଟେଷ୍ଟ ପେପରରେ ଯାହା ଅଛି ସେଗୁଡ଼ାକୁ ଡିସ୍କସନ୍ କରିବା। ଆଫ୍ଟର that ଆମେ MCQs ପାର୍ଟକୁ ପଳେଇବା, ଠିକ୍ ଅଛି। ତା ସହିତ ଆମର କ'ଣ ହେଇଯିବ ନା ମୂଲ୍ୟାୟନଟା ପୁରା କମ୍ପ୍ଲିଟ୍ ହେଇଯିବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ CDP expert ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛନ୍ତି ବା ମକ୍ ଟେଷ୍ଟ ସିରିଜରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ସ୍ମାର୍ଟ ବିଦ୍ୟାର୍ଥୀ ଆପ୍ଲିକେସନରେ ଯାଇକି ଏନରୋଲ୍ କରିପାରିବେ। ବ୍ୟାଚ୍ର ପ୍ରାଇସ୍ ଓନ୍ଲି ₹149 ଅଛି। ତ ସେଥିରେ ତୁମର ଆଭେଲେବୁଲ୍ ରହିବ CDP unit wise mock test, then subject method mock test available ରହୁଛି, ସିଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓନ୍ଲି ସିଡିପିର, EVS ଆଉ କମ୍ପ୍ୟୁଟର ଯେଉଁ ମକ୍ ଟେଷ୍ଟ ରହୁଛି ସେଟା ହେଉଛି କଣ୍ଟେଣ୍ଟର, ଏଇଟା ଏକ୍ସଟ୍ରା ଦିଆହେବ ତୁମକୁ। ତା ସହିତ ତୁମର ରହୁଛି କ'ଣ CTET previous year CDP questions, CDP application based question ରହିବ। ତା ଦେହରେ ଥିଓରି ଆଉ MCQ discussion, ଏଇଟା ବି ତୁମର କ'ଣ ରହିବ ନା ଏକ୍ସଟ୍ରା ରହିବ। ସେଇଟା ତୁମର ୟୁଟ୍ୟୁବରେ ଆଭେଲେବୁଲ୍ ରହୁଛି ଆଉ କିଛିଟା ତୁମର ଆପ୍ଲିକେସନରେ ଆଭେଲେବୁଲ୍ ରହିବ ପେଡ୍ ବ୍ୟାଚ୍ରେ, କ୍ଲିୟର। ଆଉ ତୁମର ଫୁଲ୍ ଲେନ୍ଥ ଟେଷ୍ଟ କ'ଣ ହେବ ନା ଆଭେଲେବୁଲ୍ ରହିବ, ଯେଉଁଗୁଡ଼ାକି ତୁମର ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେବ ବା ଏକ୍ଜାମ୍ର ନୋଟିଫିକେସନ୍ ଆସିବ, ୱିକଲି ଗୋଟେ କିମ୍ବା ଦୁଇଟା ତୁମର କ'ଣ ରହିବ ନା ଫୁଲ୍ ଲେନ୍ଥ ଟେଷ୍ଟ ଆଭେଲେବୁଲ୍ ରହିବ। ତ ଏବେ ଯାଏ ଆମ ପାଖରେ ଟୋଟାଲ୍ ଉପରେ ଆଡ଼୍ ହେଇଛି କେତେଟା ସେଟ୍ ଦେଖିଦିଅ। ତ ଅଲରେଡ଼ି 200 ମକ୍ ଟେଷ୍ଟ ତା ଦେହରେ କ'ଣ ଅଛି ନା ଆମର ଆଭେଲେବୁଲ୍ ଅଛି। ତ ଆଜି ବୋଧେ 200 ମକ୍ ଟେଷ୍ଟ ଆମର କ'ଣ ହେଇଗଲା ନା ଆଭେଲେବୁଲ୍ ହେଇଗଲା। ତା ଦେହରେ 200 ମକ୍ ଟେଷ୍ଟ ତା ଦେହରେ କ'ଣ ଅଛି ନା ଅଲରେଡ଼ି ଆଭେଲେବୁଲ୍ ଅଛି, କ୍ଲିୟର। ତ 200 ମକ୍ ଟେଷ୍ଟ ଭିତରେ ତମର ଏଠି କ'ଣ ଅଛି ନା ଦେଖ ନା ଆମର ଏଇ ଯୋଉ ଗୁଡ଼ାକ ରହିଲା ଆମର ସିଡିପିରେ ଯୋଉ ଦେଇଥିଲା କ'ଣ ୟୁନିଟ୍ 8ଟା ଦେଇଥିଲା, ତ ଇନକ୍ଲୁସିଭ୍ ଏଜୁକେସନ୍ ଅଛି ମକ୍ ଟେଷ୍ଟ, ମୂଲ୍ୟାୟନର ଅଛି। ତାପରେ ରହିଲା ତମର ଶିକ୍ଷାର୍ଥୀର ଶିକ୍ଷଣକୁ ବୁଝିବା, ବୃଦ୍ଧି ଓ ବିକାଶ, କରିକୁଲମ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ରହିଲା, ତମର ରାଇଟ୍ ଟୁ ଏଜୁକେସନ୍ ରହିଲା, OTET previous year question ବି ଅଛି, ପ୍ରୋସେସ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଅଛି, ଲର୍ଣ୍ଣିଂ ଆପ୍ରୋଚେସ୍ ଅଛି, ତା ସହିତ ଜେଣ୍ଡର ଷ୍ଟିରିଓଟାଇପ୍, ଏଗୁଡ଼ାକ ତମର କ'ଣ ହେଉଛି ନା ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍। ତ ଜେଣ୍ଡର ଷ୍ଟିରିଓଟାଇପ୍ ଏବେ ଆଡ୍ ହେଉଛି ସେଗୁଡ଼ାକ, ସୋସିଆଲାଇଜେସନ୍ ରହିଲା, ଇଭାଲୁଏସନ୍ ରହୁଛି, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ଜିନ୍ ପିଆଜେ, କୋହଲବର୍ଗ, ଭାଇଗୋଟସ୍କି, ଏମାନଙ୍କର କ'ଣ ରହୁଛି ନା ଲର୍ଣ୍ଣିଂ ଥିଓରି ଉପରେ MCQ ଅଛି। ଦେନ୍ ତା ସହିତ ତମର child centred and progressive education ଉପରେ ତାର ବି କ'ଣ ଅଛି ନା କ୍ୱେଶ୍ଚନ୍ସ ରହୁଛି ତା ଦେହରେ। ତା ସହିତ ତମର OTET ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ଅଲରେଡ଼ି ଆଡ୍ ହେଇସାରିଲାଣି। EVS ର ମେଥଡ ପାର୍ଟ ତା ଦେହରେ ଆଡ୍ ହେଇକି ଅଛି, ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ଜେଟିର full length mock test already ତିନିଟା ଆଭେଲେବୁଲ୍ ଅଛି। ତ ଏଇଗୁଡ଼ାକ ତମର ଆଡ୍ ହେଇ ହେଇକି ଯାଉଛି ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଏଇ ଜିନିଷ କଣ୍ଟିନ୍ୟୁ ହେବ। ତ ଡେରି ନ କରିକି ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ତ ମୂଲ୍ୟାୟନ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ବା ସବୁଠାରୁ କନଫ୍ୟୁଜିଂ ଚାପ୍ଟର, ତ ସେଇଠୁ ଆମେ ଡିସ୍କସନ୍ କରିବା। ତ ଆଜି କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ଦେଖ। ତ ମୂଲ୍ୟାୟନ ଦେଖିବା, ମୂଲ୍ୟାୟନ କ'ଣ ପାଇଁ କରାଯିବ ଦେଖିବା, ମୂଲ୍ୟାୟନର ଆଧାର, ପରିମାପନ, ପରୀକ୍ଷଣ, ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ, ଏ ଜିନିଷ ଡିସ୍କସନ୍ କରିବା। ପରିମାପନକୁ ବୁଝିବା, ଦେନ୍ ପରୀକ୍ଷଣ କାହାକୁ କୁହାଯାଏ, ପରୀକ୍ଷଣ ଆଉ ମୂଲ୍ୟାୟନ ଭିତରେ ଡିଫରେନ୍ସ କ'ଣ, ଏ ଜିନିଷ ବୁଝିବା ସହିତ ମୂଲ୍ୟାୟନର ପ୍ରକାରଭେଦ ବି ଦେଖିବା। କ'ଣ ଦେଖିବା? ନିରନ୍ତର ମୂଲ୍ୟାୟନ ବା ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ। ତାପରେ ତମର ଏଇ ଯୋଉ ରହିଲା ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ, ଏଇଟାକୁ ଆମେ ନେକ୍ସଟ କ୍ଲାସରେ ଦେଖିବା। ଆଜି ଆମେ ଡିସ୍କସନ୍ କରିବାକୁ କହୁଛେ ମୂଲ୍ୟାୟନର ପ୍ରକାରଭେଦ ପର୍ଯ୍ୟନ୍ତ, କ୍ଲିୟର। ତ ଦେଖିବା କ'ଣ ଅଛି ବହିରେ। ତ ସମସ୍ତେ ପଢିଥିବ, ବଟ୍ ଆଉ ଯେଉଁମାନଙ୍କର କନସେପ୍ଟ କ୍ଲିୟର ନାହିଁ ସେମାନେ ଟିକେ ଭଲରେ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ ସ୍କିପ୍ କରିକି ଯାଇପାରିବେ। ତ ଦେଖ, ଫାଷ୍ଟ ଦେଖିବା କ'ଣ ନା ମୂଲ୍ୟାୟନ କ'ଣ ପାଇଁ କରାଯିବା ଦରକାର। ତ ମୂଲ୍ୟାୟନ କ'ଣ ପାଇଁ କରାଯାଏ ନା ମୂଲ୍ୟାୟନ କରାଯାଏ କ'ଣ ପାଇଁ ନା ଆମେ କରୁଛନ୍ତି କ'ଣ ନା ଗୋଟେ ପିଲାକୁ ଯୋଉ ଜିନିଷ ଶିଖାଯାଇଛି ବା ତାର ଶିକ୍ଷଣ ଦକ୍ଷତା ଯାହା ଆମକୁ ଦଉଛନ୍ତି, ତାକୁ ପଢଉଛନ୍ତି, ପଢେଇଲା ପରେ ଆମେ କ'ଣ କରୁଛନ୍ତି? ଟେଷ୍ଟ କରୁଛନ୍ତି, ଠିକ ଅଛି। ତ ବାର୍ଷିକ ପରୀକ୍ଷା ହଉଛି, ତମର ଅର୍ଦ୍ଧବାର୍ଷିକ ହଉଛି, ବେଳେବେଳେ ଆମର କ'ଣ ହଉଛି ମାସିକ ପରୀକ୍ଷା ହଉଛି। ଯେଉଁମାନେ ଶିଶୁ ମନ୍ଦିରରେ ପଢୁଥିବ ମାସିକ ପରୀକ୍ଷା ଜାଣିଥିବ। ଏବେ ମାସିକ ପରୀକ୍ଷା ଉଠିକି ଏବେ କ'ଣ ହେଇଯାଇଛି? ୟୁନିଟ୍ ଟେଷ୍ଟ ହେଇଯାଇଛି। ତ କ'ଣ ହଉଛି ନା କିଛି ବିଷୟ ପଢାଯିବା ପରେ ବା କିଛି ଜିନିଷ ଗୋଟେ ପିଲାକୁ ଶିଖାଯିବା ପରେ ସେ ପିଲାଟା ସେ ବିଷୟରେ କେତେ ଦୂର ଦକ୍ଷତା ହାସଲ କରୁଛି ବା କେତେ ଜିନିଷ ଜାଣିଛି, ସେ ଜିନିଷକୁ ଆମେ କ'ଣ କରିବା କରୁଛନ୍ତି?
ନା ଆସେସ୍ କରିବା ପାଇଁ ବା ଜାଣିବା ପାଇଁ ଆମେ ତାର କ'ଣ କରୁଛନ୍ତି? ମୂଲ୍ୟାୟନ କରୁଛନ୍ତି। କ୍ଲିୟର? ତ ଆମର ମୂଲ୍ୟାୟନଟା ସ୍କୁଲ ଭିତରେ ଯଦି ଦେଖୁଛନ୍ତି, ତ ସେଇଟା କାହା ଭିତରେ ସୀମିତ ହେଇଯାଉଛି ନା କେବଳ ପରୀକ୍ଷା ଭିତରେ ସୀମିତ ହେଇଯାଉଛି। କିନ୍ତୁ ଆକ୍ଚୁଆଲି ଅର୍ଥରେ ମୂଲ୍ୟାୟନର ମାନେ ବା ମିନିଂ ସେୟା ନୁହେଁ। ସେ ଜିନିଷ ଆମେ ଏ ବିଷୟରେ ଡିସ୍କସନ କରିବା। ଠିକ ଅଛି? ତ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆମେ କ'ଣ କରୁଛନ୍ତି ନା ମୂଲ୍ୟାୟନ କରୁଛନ୍ତି। କ୍ଲିୟର? ଯଦି କିଛି ଗୋଟେ ଉଦ୍ଦେଶ୍ୟ ନାହିଁ, ଆମେ କ'ଣ ମେଜର କରିବା ବା ଆମେ କ'ଣ ପାଇଁ ମୂଲ୍ୟାୟନ କରିବା ଯଦି ଜାଣିନାହାନ୍ତି, ତାହେଲେ ମୂଲ୍ୟାୟନର ପ୍ରୋସେସ ବି ଆମର କ'ଣ ହବ ନା ଲକ୍ଷ୍ୟହୀନ ହେଇଯିବ। କୋଉ ପ୍ରୋସେସରେ ତମେ ମୂଲ୍ୟାୟନ କରିବ, କୋଉ ଭଳିଆ କ୍ୱେଶ୍ଚନ୍ସ ତିଆରି କରିବ? ଫର ଏକ୍ଜାମ୍ପଲ, ମୁଁ କହୁଛି, ମୁଁ ପିଲାର ଗଣିତରେ କେତେ ଦକ୍ଷତା ଅଛି ଜାଣିବା ପାଇଁ ଏକ୍ଜାମିନେସନ କରିବି ବା ମୂଲ୍ୟାୟନ କରିବି। ତ ମୁଁ ତା ଦେହରେ ଯଦି ବିଜ୍ଞାନ କ୍ୱେଶ୍ଚନ୍ସ ଦେବି, ତାହେଲେ ସେ ପିଲାର ଆକ୍ଚୁଆଲ ମୂଲ୍ୟାୟନ ହେଇପାରିବ କି? ହେଇପାରିବ ନାହିଁ। ତେଣୁକରି ମୋର କ'ଣ ହବା ଦରକାର ନା ମୂଲ୍ୟାୟନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର। ଲକ୍ଷ୍ୟହୀନ ଭାବରେ କୌଣସି ପ୍ରକାର ତମେ ମୂଲ୍ୟାୟନ କରିପାରିବ ନାହିଁ। କ୍ଲିୟର? ତମେ ଜାଣିଥିବା ଦରକାର ବା ଶିକ୍ଷକ ହଉ ବା ଯିଏ ମୂଲ୍ୟାୟନ କରୁଛି, ସେ ଜାଣିଥିବା ଦରକାର କ'ଣ ମୂଲ୍ୟାୟନ ହବ ବା କ'ଣ ମୂଲ୍ୟାୟନ କରିବ ସେ। କ୍ଲିୟର? ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯଦି ତା ପାଖରେ ଅଛି ଯେ ମୁଁ ଏଇ ଜିନିଷଟାକୁ ମୂଲ୍ୟାୟନ କରିବି, ଦେନ୍ ସେ କ'ଣ କରିବ ନା ସେଇ ଅନୁସାରେ କ୍ୱେଶ୍ଚନ ପେପର ତିଆରି କରିବ ବା ତାର ମେଥଡ ବା we, different different we ଅଛି କ'ଣ ନା ମୂଲ୍ୟାୟନର। ତ ସେ ତା ଭିତରୁ ସବୁଠାରୁ ବେଷ୍ଟ ମେଥଡ ଯୋଉଟା, ସେଟାକୁ ଚୁଜ୍ କରିକି ସେ ପିଲାକୁ କ'ଣ କରିବ ନା ମୂଲ୍ୟାୟନ କରିବ। କ୍ଲିୟର? ତ ସେଥିପାଇଁ ଏଠି କ'ଣ କୁହାହେଲା ନା ଲକ୍ଷ୍ୟହୀନ ଭାବରେ ବା ଅସ୍ପଷ୍ଟ ଲକ୍ଷ୍ୟ ନେଇ ମୂଲ୍ୟାୟନ କଲେ ତାହା ସମ୍ପୂର୍ଣ୍ଣ କ'ଣ ହେଇଯିବ ନା ଅର୍ଥହୀନ ହେଇଯିବ। କ୍ଲିୟର? ନେକ୍ସଟ ଅଛି କ'ଣ ଦେଖ, କିଛି ବିଷୟ ଏକକ ପଢାଇବା ବା ପଢିବା ପରେ ଆଶା କରାଯାଉଥିବା ଲକ୍ଷ୍ୟ ଗୁଡ଼ିକ ପିଲାମାନେ କେତେ ଦୂର ହାସଲ କରିଛନ୍ତି ତାହା ଜାଣିବା ଶୈକ୍ଷିକ ମୂଲ୍ୟାୟନର ଏକ ମୁଖ୍ୟ ଉଦ୍ଦେଶ୍ୟ। ସେ କହିଲା କ'ଣ? ମୂଲ୍ୟାୟନର ଏକ ମୁଖ୍ୟ ଉଦ୍ଦେଶ୍ୟ। ଆଉ ତା ମାନେ ନୁହଁ ଯେ ତମେ ଟେଷ୍ଟ କରିକି କେବଳ ତା ମାର୍କ ଜାଣିଯାଉଛ ବା ଗୋଟେ ପିଲା କେତେ ମାର୍କ ରଖୁଛି, କେତେ ସ୍କୋର କରୁଛି, ସେଟା କାଲକୁଲେଟ କରିଦଉଛ। ଗଣିତରେ ସେ 100ରୁ 50 ମାର୍କ ରଖିଲା କି 55 ମାର୍କ ରଖିଲା, ତମେ ସେଟା ବାହାର କରିଦଉଛ। ସେଟା କ'ଣ ହେଲା ନା ଗଣିତରେ ସେ ପିଲା କେତେ କରୁଛି ବା କେତେ ତାର ଦକ୍ଷତା ଅଛି, ସେ ଜିନିଷଟାକୁ ସେଠି କ'ଣ ହେଲା ନା ମୂଲ୍ୟାୟନ କରାଗଲା। ଏଇଟା ମୂଲ୍ୟାୟନର ଗୋଟେ ଅଂଶ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ଏଇଟା ମୂଲ୍ୟାୟନ ନୁହେଁ। ତ ସମ୍ପୂର୍ଣ୍ଣ ରୂପରେ ମୂଲ୍ୟାୟନ କାହାକୁ କୁହାଯିବ? ଯେତେବେଳେ ପିଲାର ବୌଦ୍ଧିକ ବିକାଶ ସହିତ ସହବୌଦ୍ଧିକ କାର୍ଯ୍ୟ ଆଉ କ'ଣ ତା ସହିତ ମୂଲ୍ୟବୋଧକୁ ତମେ କ'ଣ କରିବ ନା ଯୋଡ଼ିବ, ଦେନ୍ ସେଟା କ'ଣ ହବ ନା ତମର ସମ୍ପୂର୍ଣ୍ଣ ରୂପରେ ମୂଲ୍ୟାୟନ ହବ। ଆଉ ମୂଲ୍ୟାୟନଟା ଗୋଟେ ନିରନ୍ତର ପ୍ରକ୍ରିୟା। ଏଇ ଜିନିଷ ଆମେ ଆଗକୁ ଡିସ୍କସନ କରିବୁ। କ୍ଲିୟର? ତ ପଠିତ ବିଷୟବସ୍ତୁ ସାମଗ୍ରିକ ଉପଲବ୍ଧିର କଳ୍ପନା କରି ତାର ମୂଲ୍ୟବୋଧ ନିର୍ଣ୍ଣୟ କରିବାକୁ କ'ଣ କୁହାଯାଉଛି ନା ମୂଲ୍ୟାୟନ କୁହାଯାଉଛି। ତ ପଠିତ ବିଷୟବସ୍ତୁ ଗୁଡ଼ିକ ସାମଗ୍ରିକ ଉପଲବ୍ଧିର କଳ୍ପନା କରିବ। ସାମଗ୍ରିକ ଉପଲବ୍ଧି ମାନେ କ'ଣ? ଆଜ ଏ ହୋଲ ତାର କ'ଣ ଡେଭଲପମେଣ୍ଟ ହେଇଛି, ତ ତାର କେବଳ ଜ୍ଞାନାତ୍ମକ ଦିଗ ବିକାଶ ହେଇଛି ନା ସେ ଯୋଉ ଜିନିଷ ଶିଖିଛି ସେ ଜିନିଷଟାକୁ ସେ ରିଏଲ ଲାଇଫରେ ପ୍ରୟୋଗ କରିକି ତାର ବାସ୍ତବ ଜୀବନର ସମସ୍ୟାକୁ ସମାଧାନ କରିପାରୁଛି, ତାର ପ୍ରୟୋଗାତ୍ମକ ଦିଗରେ ସେ କେତେ ଦକ୍ଷତା ହାସଲ କରୁଛି, ସେ ଯୋଉ ଜିନିଷଟା ଜାଣିଛି ସେ ଜିନିଷଟା ତାର କିଛି କାମରେ ଲାଗୁଛି କି, ଏ ସବୁ ଜିନିଷର ଯଦି ତମେ କ'ଣ କରୁଛ ନା କ'ଣ କରୁଛ, ଆସେସ୍ କରୁଛ ବା ଅବଜର୍ଭ କରୁଛ, ତା ସହିତ କ'ଣ ହଉଛି ନା ସେ ଯୋଉ ଜିନିଷଟା ଶିଖିଛି ସେଟାକୁ ଗୋଟେ ଭଲ ୱେରେ କ'ଣ କରୁଛି ନା ଆପ୍ଲାଏ କରୁଛି କି ଖରାପ ୱେରେ ଆପ୍ଲାଏ କରୁଛି। ତ ଏଇ ଜିନିଷଟା କ'ଣ ହବ ନା ତାର ମୂଲ୍ୟବୋଧ ବିଚାର ଉପରେ ଡିପେଣ୍ଡ କରିବ। ତ ଏ ସବୁକୁ ଯଦି ଆମେ ମିଶେଇବା ବା ଆଡ୍ କରିବା, ଦେନ୍ ସେ କ'ଣ ହବ ନା ତମର ମୂଲ୍ୟାୟନ ହବ ବା ତାକୁ ଆମେ କହିବା କ'ଣ ନା ମୂଲ୍ୟାୟନ କହିବା। କ୍ଲିୟର? ଦେନ୍ ଦେଖିବା ଆମେ କ'ଣ ନା ମୂଲ୍ୟାୟନର ଆଧାର କ'ଣ ହେଇପାରିବ। ତ ମୂଲ୍ୟାୟନ କାହା ଉପରେ ଭିତ୍ତି କରି କ'ଣ ହଉଛି ନା ଛିଡା ହଉଛି ବା ମୂଲ୍ୟାୟନକୁ ଆମେ କରୁଛନ୍ତି। ମୂଲ୍ୟାୟନ କରିବା ପାଇଁ ଶିକ୍ଷାଦାନ ଓ ଶିକ୍ଷଣର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବିଷୟରେ ଜାଣିବା ଦରକାର। ତମେ କାହାର ମୂଲ୍ୟାୟନ କରୁଛ, ଯୋଉ ସବଜେକ୍ଟର ମୂଲ୍ୟାୟନ କରୁଛ ବା ଯୋଉ ଆସ୍ପେକ୍ଟର ମୂଲ୍ୟାୟନ ହବ, ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ କ'ଣ, ସେ କ'ଣ ପାଇଁ ଆମେ ତାକୁ ଶିଖଉଛନ୍ତି। ଫର ଏକ୍ଜାମ୍ପଲ, ଗଣିତ ଆମେ କ'ଣ କରୁଛନ୍ତି ନା ଗୋଟେ ପିଲାର ଗଣିତର ଦକ୍ଷତା ମୂଲ୍ୟାୟନ କରିବୁ। ତ ଗଣିତଟା ସେ ପିଲା କ'ଣ ପାଇଁ ପଢୁଛି ସେ ଜିନିଷ ଜାଣିବା ଦରକାର। ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ, ସେ ଉଦ୍ଦେଶ୍ୟଟାକୁ ପିଲା ଫୁଲଫିଲ୍ କରୁଛି କି ନାହିଁ, ସେ ଜିନିଷ ଜାଣିବାକୁ ଆମେ କ'ଣ କରିବା ନା ମୂଲ୍ୟାୟନ କରିବା। କେବଳ ସେ ଗଣିତରେ କେତେ ମାର୍କ ରଖିଦେଲା ସେ ଜିନିଷଟାକୁ ଜାଣିବା ପାଇଁ ଯଦି ଆମେ ମୂଲ୍ୟାୟନ କରୁଛନ୍ତି, ଦେନ୍ ସେଟା ଗୋଟେ ମୂଲ୍ୟାୟନର ପାର୍ଟ ହବ, ନଟ୍ କ'ଣ ହବ ନା ପ୍ରକୃତ ମୂଲ୍ୟାୟନ ହବ ନାହିଁ। କ୍ଲିୟର? ତ ଫର ଏକ୍ଜାମ୍ପଲ, ସେ ସେଠି କ'ଣ ଦେଇଛି ନା ଗଣିତର ମୂଲ୍ୟାୟନ କରିବା ପାଇଁ ଦେଇଛି ବା ଗଣିତ ଶିକ୍ଷାର ଲକ୍ଷ୍ୟ। ତ ଗଣିତ ଶିକ୍ଷାର ଲକ୍ଷ୍ୟ ହଉଛି କ'ଣ ନା ଗଣିତର ବିଭିନ୍ନ ତଥ୍ୟ ଜାଣିବା ଓ ସେଗୁଡ଼ିକ ଭଲ ଭାବରେ ବୁଝିବା। ଏଇଟା ହଉଛି ତାର ଗୋଟେ ଲକ୍ଷ୍ୟ। ସେକେଣ୍ଡ ଲକ୍ଷ୍ୟ ହଉଛି ଗଣିତ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବା। ତ ପିଲା ଭିତରେ କ'ଣ ହଉଛି ନା ଗଣିତ ଶିକ୍ଷାଦାନ ପ୍ରତି ତାର ଆଗ୍ରହ ସୃଷ୍ଟି ହେବା ଦରକାର। ଦେନ୍ ଆସୁଛି କ'ଣ ନା ଦୈନନ୍ଦିନ ଜୀବନରେ ଶିଖିଥିବା ଗାଣିତିକ ତଥ୍ୟର ବ୍ୟବହାର କରିବା। ଯୋଉ ଗାଣିତିକ ତଥ୍ୟ ସେ ଶିଖିଛି ତ ସେ କ'ଣ କରିବ ନା ଦୈନନ୍ଦିନ ଜୀବନରେ ବ୍ୟବହାର କରିବ। ଏଗୁଡ଼ାକ ହେଉଛି କ'ଣ ନା ଗଣିତ ଶିକ୍ଷାର ଆମର କ'ଣ ହେଉଛି ଲକ୍ଷ୍ୟ। ତ ଆମେ ପିଲାଟାକୁ ଗଣିତ ଏଇଥିପାଇଁ କ'ଣ କରୁଛନ୍ତି ନା ଶିଖଉଛନ୍ତି। ଯେତେବେଳେ ଆମେ ମୂଲ୍ୟାୟନ କରିବା, ଦେନ୍ ଏଇ ତିନିଟା ଆସ୍ପେକ୍ଟ କ'ଣ ହେଇଛି ନା ଫୁଲଫିଲ୍ ହେଉଛି କି ନାହିଁ, ସେ ଜିନିଷ ଜାଣିବା ପାଇଁ ଆମେ କ'ଣ କରିବା ନା ମୂଲ୍ୟାୟନ କରିବା। ତ ସେ ଏଇଟା ହେଲା ଆମର କ'ଣ ନା ମୂଲ୍ୟାୟନର ଲକ୍ଷ୍ୟ। ତ ସେଥିପାଇଁକା ଆମେ କ'ଣ କରିବା ନା ଲକ୍ଷ୍ୟକୁ ନେଇକି ଆମେ ସେଇ ଅନୁସାରେ ମେଥଡ ବା ପନ୍ଥା ଅବଲମ୍ବନ କରିବା ବା ମୂଲ୍ୟାୟନକୁ କ'ଣ କରିବା ନା ସେଟ୍ କରିବା। ଠିକ ଅଛି। ଲକ୍ଷ୍ୟ ହାସଲ ହୋଇଛି କି ନାହିଁ ଜାଣିବା ପଦ୍ଧତି। ତ ଆମେ ଜାଣିଗଲେ ଲକ୍ଷ୍ୟ ହେଉଛି ଏଇଆ, ଆମେ ତାକୁ କିପରି ଭାବରେ କ'ଣ କରିବା ନା ହାସଲ କରିବା, ସେଥିପାଇଁକା ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ବା ପଦ୍ଧତି ବା ପନ୍ଥାକୁ ଅବଲମ୍ବନ କରିବା। ତ ଛୋଟ ଛୋଟ ପ୍ରଶ୍ନ ପଚାରି ସେସବୁର ଉତ୍ତର ଉଭୟ ମୌଖିକ ଓ ଲିଖିତ ସଂଗ୍ରହ କରି ସଠିକତା ନିର୍ଣ୍ଣୟ କରିପାରିବା। ତ ଏଇଟା ନିର୍ଣ୍ଣୟ କରିବା ଦ୍ୱାରା କ'ଣ ହେଉଛି ନା ସିଏ କେତେ ଦୂର ତଥ୍ୟଟାକୁ ଜାଣିଛି ବା ତଥ୍ୟଟାକୁ କ'ଣ କରୁଛି ନା ମନେ ରଖିଛି, ସେ ଜିନିଷ ଆମେ ତାର ଜାଣୁଛନ୍ତି। ଏଇଟା ଜ୍ଞାନାତ୍ମକ ଦିଗକୁ କ'ଣ କରୁଛନ୍ତି ଆମେ ମୂଲ୍ୟାୟନ କଲେ ବା ଆସେସ୍ କଲେ ତାର। କ୍ଲିୟର? ଦେନ୍ ଆସୁଛି କ'ଣ, ଅଧିକ ଗଣିତ ପ୍ରଶ୍ନ ସମାଧାନ କରିପାରୁଥିବା ଲକ୍ଷ୍ୟ କରିବା। ସେ ଗଣିତ ପ୍ରଶ୍ନକୁ ଅଧିକ ବା କମ ସମୟ ଭିତରେ ଅଧିକା କ'ଣ କରୁଛି ନା ସମାଧାନ କରିପାରୁଛି କି ନାହିଁ, ଏ ଦକ୍ଷତାକୁ ବି ଆମେ କ'ଣ କରୁଛନ୍ତି ନା ଟେଷ୍ଟ କରୁଛନ୍ତି। ତ ଶ୍ରେଣୀ ଓ ଶ୍ରେଣୀ ବାହାରେ ଗଣିତ ପାଠ ପାଇଁ ଅଧିକ ସମୟ ବିନିଯୋଗ କରୁଛନ୍ତି କି ନାହିଁ ଜାଣିବ। ତ ଏଇଟା ଯଦି ଆମେ ଜାଣୁଛନ୍ତି, ଏଇଟା କେମିତି ଜାଣିବ? କ'ଣ ମୂଲ୍ୟାୟନ କରିକି ଜାଣିବା କରିବ? ମୂଲ୍ୟାୟନ କରିକି ଜାଣିବା ମାନେ ପେନ୍ ଆଣ୍ଡ ପେପର ଟେଷ୍ଟ କରିକି ଜାଣିବା ପାଇଁ। ଘରେ ଗୋଟେ ପିଲା ଯଦି ସ୍କୁଲରେ 10 ଘଣ୍ଟା ଗଣିତ କରୁଛି, ଘରେ ଟୋଟାଲ ଉପରେ କରୁନଥିବ, କିନ୍ତୁ ଭଲ ମାର୍କ ରଖୁଛି। ତ ଏଇଟା କେବଳ ଟେଷ୍ଟ କରିଦେଲେ ଜଣା ପଡ଼ିବ ନା, ଆମକୁ କ'ଣ କରିବାକୁ ପଡ଼ିବ ନା ଅବଜର୍ଭ କରିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ଅବଜରଭେସନ ମେଥଡ ଅଛି ବା ପର୍ଯ୍ୟବେକ୍ଷଣ କରୁଛନ୍ତି ଯୋଉଟାକୁ, ତ ସେଟା ଆମେ ଆଗକୁ ପଢିବା ବା ଡିସ୍କସନ କରିବା। ତ ଇଏ ବି ଗୋଟେ କ'ଣ ହେଇପାରିବ ନା ମୂଲ୍ୟାୟନର ପ୍ରୋସେସ ହେଇପାରିବ। ତ ଆ ଦ୍ୱାରା ଆମେ କ'ଣ ଆସେସ୍ କରୁଛନ୍ତି ବା ମୂଲ୍ୟାୟନ କରୁଛନ୍ତି ନା ପିଲାଟାର ଗଣିତ ପ୍ରତି ଇଚ୍ଛା ଅଛି କି ନାହିଁ, ନିଜ ତରଫରୁ ଆଗ୍ରହ ଅଛି କି ନାହିଁ, ଏଇ ଜିନିଷଟାକୁ ଆମେ ଆସେସ୍ କରୁଛନ୍ତି ବା ମୂଲ୍ୟାୟନ କରୁଛନ୍ତି। କ୍ଲିୟର? ଗଣିତ ବିଷୟ ପ୍ରତି ଅଧିକ ଧ୍ୟାନ ଦଉଛନ୍ତି କି ନାହିଁ ଜାଣିବା। ଗଣିତ ପଢ଼ାଯାଉଥିବା ବେଳେ ଅଧିକ ଅଂଶଗ୍ରହଣ କରୁଛି କି ନାହିଁ ଲକ୍ଷ୍ୟ କରିବ। ତ ଏଇ ଜିନିଷକୁ ଯଦି ଆମେ ଅବଜର୍ଭ କରୁଛନ୍ତି, ଦେନ୍ ତାର ଆମେ କ'ଣ ଅବଜର୍ଭ କରୁଛନ୍ତି ବା ମୂଲ୍ୟାୟନ କରୁଛନ୍ତି ନା ତାର ମୂଲ୍ୟାୟନ କରୁଛନ୍ତି ଗଣିତକୁ ସେ କେତେ କ'ଣ କରୁଛି, ଆଗ୍ରହ ଦେଖାଉଛି, ଗଣିତ ପ୍ରତି କେତେ ଆଗ୍ରହ ତାର ଅଛି, ଏ ଜିନିଷଟାକୁ ଆମେ କ'ଣ କରୁଛନ୍ତି ଆସେସ୍ କରୁଛନ୍ତି। କାହିଁକି ଏଇଟା ବି ତାର ଗୋଟେ କ'ଣ ନା ଗଣିତ ଶିକ୍ଷାଦାନର ଲକ୍ଷ୍ୟ, ଗଣିତ ପ୍ରତି ତାର କ'ଣ କରିବା ନା ଆଗ୍ରହ ସୃଷ୍ଟି କରିବା। ଦେନ୍ ଅଛି କ'ଣ ନା କଥାବାର୍ତ୍ତା ବା ଚାଲିଚଳନରେ ଗାଣିତିକ ଭାଷାର ଅଧିକ ବ୍ୟବହାର କରୁଛନ୍ତି କି ନାହିଁ, ସେ ଜିନିଷ ବି ଆମେ ଜାଣିବାକୁ ପାଇବା। ତାହେଲେ ଏଠି କ'ଣ ହେଲା ନା ପ୍ରୟୋଗ କଲା, ଯୋଉ ଜିନିଷ ବା ଯୋଉ ତଥ୍ୟ ସେ ଜାଣିଛି ସେ ତାର କ'ଣ କରୁଛି ନା ବାହ୍ୟ ଜୀବନରେ ବା ତାର ବାସ୍ତବ ଜୀବନରେ ତାକୁ ଉପଯୋଗ କରୁଛି। କ୍ଲିୟର? ଏ ଜିନିଷଟାକୁ ବି ଆମେ ମୂଲ୍ୟାୟନ କରିବା ପାଇଁ କ'ଣ କରୁଛନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସ ୟୁଜ୍ କରୁଛନ୍ତି। କ୍ଲିୟର? ଦେନ୍ ଅଛି ଗାଣିତିକ ପ୍ରତିଯୋଗିତାରେ କେତେ ଅଧିକ ଭାଗ ନେଉଛନ୍ତି। ତ ଯାହାର ଯୋଉଥିରେ ଇଣ୍ଟରେଷ୍ଟ ଥିବ ସେ ସେ ଜିନିଷ କରିବାକୁ ଚେଷ୍ଟା କରିବ। ଫର ଏକ୍ସାମ୍ପଲ, ମୁଁ ସାଇନ୍ସ ଏକ୍ଜିବିସନରେ କ'ଣ କରୁଛି ନା ଭାଗ ନେଇଛି, ତାହେଲେ ସାଇନ୍ସ ପ୍ରତି ମୋର କ'ଣ ଅଛି ନା ଗୋଟେ ଆଗ୍ରହ ଅଛି ବା ଗୋଟେ ଦୁର୍ବଳତା ଅଛି, ଠିକ? ତ ସେଥିପାଇଁକା ଗୋଟେ ମୁଁ କ'ଣ କଲି ନା ସାଇନ୍ସ ଏକ୍ଜିବିସନରେ ଭାଗ ନେଲି। ସେଇଭଳିଆ ଆଉ ଗୋଟେ ପିଲା ଅଛି ଯାହାର ମ୍ୟାଥମେଟିକ୍ସ ପ୍ରତି ୱିକନେସ୍ ଅଛି, ସେ କ'ଣ କରିବ ନା ମ୍ୟାଥମେଟିକ୍ସ ଫେୟାରରେ ଭାଗ ନେଉଛି। ତ ମ୍ୟାଥମେଟିକ୍ସକୁ କ'ଣ କରୁଛି ନା ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛି ଅନ୍ୟମାନଙ୍କ ସମ୍ମୁଖରେ। ତ ଏଟା ବି ଆମେ କ'ଣ କରିବା, ଏଟାକୁ ଯଦି ଆମେ ଅବଜର୍ଭ କରୁଛନ୍ତି, ଦେନ୍ ଆମେ ଜାଣିପାରିବା କ'ଣ ନା ତାର ଆଗ୍ରହ ଅଛି କି ନାହିଁ ବା ଆମେ ତା ଭିତରେ ଆଗ୍ରହ ସୃଷ୍ଟି କରିପାରିଛନ୍ତି କି ନାହିଁ ଗଣିତ ଶିକ୍ଷାଦାନ କରିବା ଦ୍ୱାରା। ଏଟା କ'ଣ ହଉଛି ନା ଗଣିତ ଶିକ୍ଷାଦାନର ଗୋଟେ ଲକ୍ଷ୍ୟ, ଯୋଉଟା କି ଆମେ ମୂଲ୍ୟାୟନ ଦ୍ୱାରା ଜାଣିପାରୁଛନ୍ତି କେତେ ଦୂର ସେଟା ଫୁଲଫିଲ୍ ହେଇଛି। କ୍ଲିୟର? ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟ ଯଥା ଚିତ୍ରାଙ୍କନ, ବଗିଚା କାମ, ଖେଳ ଇତ୍ୟାଦିରେ ଗାଣିତିକ ମନୋଭାବ ପରିଦୃଷ୍ଟ ହେଉଛି କି ନାହିଁ ଲକ୍ଷ୍ୟ କରିବା। ଘରେ, ବଜାରରେ, ମେଳା ବା ଯାତ୍ରାରେ, ଗ୍ରାମ ପଡ଼ାରେ ବିଭିନ୍ନ କାମ, ଘର ସଜାଡ଼ିବା, ଜମି ମାପିବା, ବଜାରରେ ସଉଦା କିଣିବା, ଯାତ୍ରାରେ ବିଭିନ୍ନ ଜିନିଷ କିଣିବା, ସଜାସଜା କରିବା ଆଦିରେ ଗାଣିତିକ ତଥ୍ୟର ବ୍ୟବହାର ଦକ୍ଷତାକୁ ଆମେ କ'ଣ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ତ ଏଠି ଆମେ କ'ଣ କଲେ, ପର୍ଯ୍ୟବେକ୍ଷଣ ମେଥଡ ୟୁଜ୍ କଲେ। ତ ଆମେ ଯେହେତୁ ଲକ୍ଷ୍ୟଟା ଜାଣିଛନ୍ତି ବା କୋଉ ଲକ୍ଷ୍ୟଟାକୁ ଆମେ କ'ଣ କରୁଛନ୍ତି ନା ମୂଲ୍ୟାୟନ କରିବା, ସେ ଜିନିଷ ଆମକୁ ଧାରଣା ଅଛି ବା ଆମର ଆଇଡିଆ ଅଛି, ଆମେ କ'ଣ କରୁଛନ୍ତି ନା ସେଥିପାଇଁକା ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ୟୁଜ୍ କରୁଛନ୍ତି। ଯଦି ଖାଲି ଗଣିତରେ ସେ କେତେ ଦକ୍ଷତା ହାସଲ କରିଛି, ଯୋଉ ସୂତ୍ର ମନେ ରଖିଛି ତାକୁ ପ୍ରୟୋଗ କରିପାରୁଛି କି ନାହିଁ ତାକୁ ଜାଣିବାକୁ ଚାହୁଁଛନ୍ତି, then pen and paper test କରୁଛନ୍ତି। ତ ଏଠି କ'ଣ କଲେ ନା ତାର ଗଣିତ ପ୍ରତି ଆଗ୍ରହ ଅଛି କି ନାହିଁ ଜାଣିବାକୁ ଚାହିଁଲେ, ତେଣୁ ମୋର ଅବଜରଭେସନ ମେଥଡ ୟୁଜ୍ କଲେ। ତ ଆମେ ଯେହେତୁ ଲକ୍ଷ୍ୟଟା ଆମର କ'ଣ ଅଛି ନା କ୍ଲିୟର ଅଛି, ଆମେ ଏଇ ଲକ୍ଷ୍ୟକୁ ମୂଲ୍ୟାୟନ କରିବା, ତେଣୁକରି କୋଉ ଲକ୍ଷ୍ୟ ପାଇଁ କୋଉ ପ୍ରକାର ପନ୍ଥା ବା ପଦ୍ଧତି ଦରକାର, ଆମେ ତା ଭିତରୁ ସବୁଠାରୁ ବେଷ୍ଟ ଯୋଉଟାକୁ ସେଇଟାକୁ ୟୁଟିଲାଇଜ କରିକି ତାକୁ ମୂଲ୍ୟାୟନ କରୁଛନ୍ତି। ତେଣୁକରି କ'ଣ କୁହାହେଇଥିଲା ଫାଷ୍ଟ ନା ମୂଲ୍ୟାୟନ ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ହବା ନିହାତି ଦରକାର ବା ଆବଶ୍ୟକ। ବିନା ଲକ୍ଷ୍ୟରେ ତମେ ମୂଲ୍ୟାୟନଟା କ'ଣ କରିପାରିବ ନାହିଁ, ଅର୍ଥହୀନ ହେଇଯିବ। କ୍ଲିୟର? ତ ନେକ୍ସଟ ଦେଖିବା। ତ ସବୁ ଜିନିଷ ଡିସ୍କସନ କରୁନି, ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ତାକୁ ମୁଁ ଅଣ୍ଡରଲାଇନ୍ କରିଦେଇଛି, ସେଇଗୁଡ଼ାକ ହିଁ ଡିସ୍କସନ କରି କରିକି ପଳେଇବା। ତମେ ୟା ଭିତରେ କିଛି ଏକ୍ସଟ୍ରା ଜିନିଷ ପାଇବ ନାହିଁ। ତ ନେକ୍ସଟ ଅଛି, ସଂକ୍ଷେପରେ କହିଲେ କୌଣସି ବିଷୟରେ ଆଶା କରାଯାଉଥିବା ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଶିକ୍ଷାର୍ଥୀ କେତେ ଦୂର ହାସଲ କରିଛି, ସେହି ସମ୍ପର୍କିତ ପରିମାଣାତ୍ମକ ତଥା ଗୁଣାତ୍ମକ ବିବରଣୀ ଉପରେ ଆଧାରିତ ବିଚାରବୋଧକୁ ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ କୁହାଯାଏ। ବା ଯଦି ଆମେ ଇନଡାଇରେକ୍ଟଲି କହୁଛନ୍ତି କ'ଣ ନା ପରିମାଣାତ୍ମକ ତା ସହିତ ଗୁଣାତ୍ମକ, ଗୁଣାତ୍ମକ ସହିତ ଆମେ କ'ଣ କରିବା ନା ମୂଲ୍ୟବୋଧ ବିଚାର, ଏ ତିନିଟାକୁ ଯଦି ଆମେ ମିକ୍ସଅପ୍ କରିବା ବା ମିକ୍ସଅପ୍ କରିବା, ଦେନ୍ ତମର ଯାହା ହବ ସିଏ ହେଉଛି କ'ଣ ମୂଲ୍ୟାୟନ। କ'ଣ କହିଲି? ପରିମାଣାତ୍ମକ ବା ପରିମାପନ ମାଧ୍ୟମରେ ସଂଗୃହୀତ ତଥ୍ୟ ଯୁକ୍ତ ଗୁଣାତ୍ମକ ବିବରଣୀ ବା ପର୍ଯ୍ୟବେକ୍ଷଣ ହଉ, ବ୍ୟବହାର ବିଶ୍ଳେଷଣ ହଉ, କୃତି ପ୍ରଦର୍ଶନ ଆଦି ବିଭିନ୍ନ ପଦ୍ଧତିରୁ କ'ଣ କରୁଛନ୍ତି ନା ଆମେ ଯୋଉ ତଥ୍ୟ ସଂଗ୍ରହ କରୁଛନ୍ତି ତା ସହିତ ତାର ମୂଲ୍ୟବୋଧ ବିଚାରକୁ ଯଦି ଆମେ ମିଶାଉଛନ୍ତି, ଦେନ୍ ତିନିଟାଙ୍କ ମିଶିକି ଆମର କ'ଣ ହେବେ ନା ମୂଲ୍ୟାୟନ ହେବ। କ୍ଲିୟର? ଦେନ୍ ଉପରୋକ୍ତ ଆଲୋଚନାରୁ ମୂଲ୍ୟାୟନ ସମ୍ପର୍କରେ ଆମର କ'ଣ ହଉଛି କେତେଟା ଧାରଣା ସୃଷ୍ଟି ହେଇଛି। କ'ଣ କ'ଣ ଧାରଣା ହେଲା ଦେଖ। ତ ଫାର୍ଷ୍ଟ ହଉଛି କ'ଣ, ମୂଲ୍ୟାୟନ ଏକ ପ୍ରକ୍ରିୟା ଯାହା ସାମୟିକ ନ ହୋଇ କ'ଣ ହେଇଥାଏ ନା ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏଇଟା ସାମୟିକ ନୁହଁ ବା ଗୋଟେ ଥର ମୂଲ୍ୟାୟନ କରିଦେଇକି ତମେ କ'ଣ କରିବନି, ରହିଯିବନି। ମୂଲ୍ୟାୟନଟା ତମର ଗୋଟେ ନିରନ୍ତର ପ୍ରକ୍ରିୟା ବା ସାମଗ୍ରିକ ପ୍ରକ୍ରିୟା। ସବୁଦିନ କିଛି ନା କିଛି ଆମେ କ'ଣ କରୁଛନ୍ତି ନା ଗୋଟେ ପିଲାର ଅବଜର୍ଭ କରୁଛନ୍ତି, କିଛି ପିଲାଟାକୁ କ'ଣ କରୁଛନ୍ତି ନା କିଛି ଟେଷ୍ଟ କରୁଛନ୍ତି ବା ତାର କୋଉଠି ଦୋଷ ଦୁର୍ବଳତା ରହିଲା ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛନ୍ତି। ତ ମୂଲ୍ୟାୟନଟା ହଉଛି କ'ଣ ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା ସାମୟିକ ନୁହେଁ। ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ଜାଣିବା ପାଇଁ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଭାବେ ଜାଣିବା ଉଚିତ। ତଦ୍ୱାରା ସମୟ ମଧ୍ୟରେ ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ନିର୍ଣ୍ଣୟ କରିହେବ। ତ କହିଲା କ'ଣ ନା କୋଉ ଆମେ ଯୋଉଟା ଡିସ୍କସନ କରିକି ଆସିଲେ, ମୂଲ୍ୟାୟନ ପାଇଁ ଲକ୍ଷ୍ୟ ରହିବା ନିହାତି ଦରକାର। ମାନେ କୋଉ ଜିନିଷକୁ ଆମେ ମୂଲ୍ୟାୟନ କରୁଛନ୍ତି, ତାର ଆକ୍ଚୁଆଲି ଲକ୍ଷ୍ୟ କ'ଣ ଥିଲା, ସେ ଲକ୍ଷ୍ୟଟା ଫୁଲଫିଲ୍ ହେଇଛି କି ନାହିଁ, ସେଟା ଜାଣିବା ପାଇଁ ଆମେ କ'ଣ କରୁଛନ୍ତି, ମୂଲ୍ୟାୟନ କରୁଛନ୍ତି। ତ ସେଟା ଯଦି ଆମେ ଠିକରେ ଜାଣିନାହାନ୍ତି, ଦେନ୍ ମୂଲ୍ୟାୟନ ଆମେ କରିପାରିବା ନାହିଁ। ଦେନ୍ କ'ଣ ହେଲା ଦେଖ, ଏହା ପରିମାଣାତ୍ମକ ଏବଂ ଗୁଣାତ୍ମକ ବିବରଣୀ ଉପରେ ନିର୍ଭରଶୀଳ। ମୂଲ୍ୟାୟନଟା ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ହୋଇଥାଏ। ତା ସହିତ ତା ଦେହରେ କ'ଣ ଆଡ୍ ହେଉଛି ନା ଆମର ମୂଲ୍ୟବୋଧ ବିଚାର ଆଡ୍ ହେଉଛି। ଉଭୟ ବିବରଣୀ ସଂଗ୍ରହ ଯେତେ ଦୂର ବ୍ୟାପକ ଓ ଠିକ ହେବ, ମୂଲ୍ୟାୟନ ସେତିକି ଉଚିତ ଓ ବିଶ୍ୱାସ ଯୋଗ୍ୟ ହେବ। କ୍ଲିୟର? ତ କ୍ୱେଶ୍ଚନ ଆସିବ କ'ଣ, ମୂଲ୍ୟାୟନ ଏକ ଡ୍ୟାସ୍ ପ୍ରକ୍ରିୟା। ମୂଲ୍ୟାୟନ ହେଉଛି କ'ଣ ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ପ୍ରକ୍ରିୟା। କିନ୍ତୁ ପରିମାପନ କଥା ଯଦି କହିବା, ପରିମାପନ ହେଉଛି କ'ଣ କେବଳ ପରିମାଣାତ୍ମକ ପ୍ରକ୍ରିୟା। କ୍ଲିୟର? ଦେନ୍ ଆସିଛି କ'ଣ ଦେଖ, ଗୁଣାତ୍ମକ ବା ପରିମାଣାତ୍ମକ ବିବରଣୀ ସଂଗ୍ରହ ଦ୍ୱାରା ମୂଲ୍ୟାୟନ ଶେଷ ହେଲା ବୋଲି ଭାବିବା ଠିକ ନୁହଁ। ଏହି ବିବରଣୀ ଉପରେ ଆଧାରିତ ଶିକ୍ଷଣ ଅଗ୍ରଗତି ସମ୍ପର୍କରେ ଉଚିତ ମୂଲ୍ୟବୋଧ ବିଚାର କରିବା ପରେ ହିଁ ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଥାଏ। କ'ଣ କହିଲି ନା ଏଇ ଯୋଉ କେବଳ ତମେ ବିବରଣୀ ସଂଗ୍ରହ କରିଦେଲେ ଯେ ମୂଲ୍ୟାୟନଟା ଶେଷ ହେଇଗଲା ତା ନୁହଁ। ସେ ବିବରଣୀ ସଂଗ୍ରହ କରିବା ପରେ ଆମେ କ'ଣ କରିବା ନା ମୂଲ୍ୟବୋଧ ବିଚାର କରିବା। ମୂଲ୍ୟବୋଧ ବିଚାର କରିସାରିଲା ପରେ ହିଁ ତମର କ'ଣ ହଉଛି ନା ମୂଲ୍ୟାୟନ ପ୍ରୋସେସଟା ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହଉଛି। କ୍ଲିୟର? ମୂଲ୍ୟାୟନ ପ୍ରକ୍ରିୟାର ପ୍ରାରମ୍ଭରେ ଏହାର ଲକ୍ଷ୍ୟ ସବୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିବା ଆବଶ୍ୟକ। ଅନ୍ୟଥା ଏଥିସହିତ ଜଡ଼ିତ ପରବର୍ତ୍ତୀ କାର୍ଯ୍ୟକ୍ରମ ଯଥା ମୂଲ୍ୟାୟନ ପାଇଁ ଉପଯୁକ୍ତ ପଦ୍ଧତିର ଚୟନ ଓ ତହିଁର ବ୍ୟବହାର, ପରିମାପନ ଆଦି ଲକ୍ଷ୍ୟହୀନ ଓ ବିଶୃଙ୍ଖଳିତ ହୋଇଥାଏ। ତ ଏଇ ଜିନିଷଟା ବି ଆମେ ଡିସ୍କସନ କରିକି ଆସିଲେ କ'ଣ ନା କୋଉ ଜିନିଷର ମୂଲ୍ୟାୟନ କରିବ, କାହାକୁ ମୂଲ୍ୟାୟନ କରୁଛ, କୋଉ ଲକ୍ଷ୍ୟରେ ମୂଲ୍ୟାୟନଟା ହଉଛି, ସେଟା ସ୍ଥିର ହବା ଦରକାର ବା ନିର୍ଦ୍ଦିଷ୍ଟ କରାଯିବା ଦରକାର। ତା ଅନୁସାରେ ତମର କ'ଣ ହଉଛି ନା ମୂଲ୍ୟାୟନ ପାଇଁ କୋଉ ପଦ୍ଧତି ବ୍ୟବହାର କରିବ, ମୂଲ୍ୟାୟନ ପାଇଁ ପରିମାପନ, ଏଗୁଡ଼ାକ ତା ଉପରେ ଡିପେଣ୍ଡ କରିବ। ନହେଲେ ଏମାନେ କ'ଣ ହେଇଯିବେ ନା ଲକ୍ଷ୍ୟହୀନ ହେଇଯିବେ। ଦେନ୍ ଆସିଲା କ'ଣ, ମୂଲ୍ୟାୟନ କରିବା ପଦ୍ଧତି ବା କୌଶଳ ଗୁଡ଼ିକର ବ୍ୟବହାର କରିବା ବେଳେ ସେଗୁଡ଼ିକର ଉପଯୋଗିତା, ଦୁର୍ବଳତା ସମ୍ପର୍କରେ ସ୍ପଷ୍ଟ ଧାରଣା ହେବା ଆବଶ୍ୟକ। କ୍ଲିୟର? ତମେ ଯୋଉ ମେଥଡ ୟୁଜ୍ କରିବ ବା ଯୋଉ ପଦ୍ଧତି ୟୁଜ୍ କରୁଛ ବା ପନ୍ଥା ଅବଲମ୍ବନ କରୁଛ ମୂଲ୍ୟାୟନ କରିବା ପାଇଁ, ସେ ପନ୍ଥାର ମେରିଟ୍ସ ଡିମେରିଟ୍ସ ସବୁ ଜିନିଷ ତମକୁ ଜଣାଥିବା ଦରକାର। ସୋ that ତମେ କ'ଣ କରିପାରିବ ନା ସେ ପଦ୍ଧତିକୁ ବ୍ୟବହାର କରିକି ମୂଲ୍ୟାୟନଟାକୁ ଭଲ ଭାବରେ କରିପାରିବ। ତମେ ଗୋଟେ ଜିନିଷ ତମକୁ ଧର କ'ଣ ଦେଇଦେଲି ନା ତମେ ସାଇକେଲ ଚଲାଉଥିଲ, ତମେ ସାଇକେଲ ଚଲେଇଲା ଭିତରେ ତମେ ଆଣି କାର୍ ଦେଇଦେବି, ତମେ କାର୍ ଚଲେଇ ପାରିବ କି? କାହିଁକିନା କାର୍ ବିଷୟରେ ତମେ କ'ଣ ନା ତା କାର ଫଙ୍କସନାଲିଟି ବିଷୟରେ ତମର କ'ଣ ନାହିଁ, ଧାରଣା ନାହିଁ। ବୁଝିହେଲା ନା ବୁଝିହେଲାନି? ତ ସେଠୁ କ'ଣ ହଉଛି ନା ତମର ଅସୁବିଧା ହଉଛି। ତ ଏଠୁ ଜିନିଷ କ'ଣ, କିନ୍ତୁ ତମେ ସାଇକେଲରେ କମ୍ଫର୍ଟେବୁଲ ଥିଲ, ସାଇକେଲରେ ତମେ ସାଇକେଲ ବିଷୟରେ ତମର ଧାରଣା ଅଧିକା ଥିଲା। ତ ଯେତେବେଳେ ଗୋଟେ ଜିନିଷ ଉପରେ ତମ ଧାରଣା ଅଛି, ତମେ ତାକୁ ୟୁଜ୍ କରିକି ତାଠାରୁ କ'ଣ କରିପାରିବ ନା ବେଷ୍ଟ ଆଉଟପୁଟ୍ ବାହାର କରିପାରିବ ବା ଫଳାଫଳ ବାହାର କରିପାରିବ। ତେଣୁକରି ଏଠି କୁହାହେଲା କ'ଣ ନା ଯୋଉ ପଦ୍ଧତି ବା ପନ୍ଥା ଅବଲମ୍ବନ କରିକି ତମେ ମୂଲ୍ୟାୟନ କରୁଛ, ସେଇ ପଦ୍ଧତି ଆଉ ପନ୍ଥା ବିଷୟରେ ତମର ଧାରଣା ଥିବା ଦରକାର। ସେ ପଦ୍ଧତିର କ'ଣ ମେରିଟ୍ସ ଅଛି, ସେ ପଦ୍ଧତିରେ କ'ଣ ଡିମେରିଟ୍ସ ଅଛି, ସେ ଜିନିଷ ତମେ ଜାଣିଥିବା ଦରକାର, ସୋ that ତାକୁ ୟୁଜ୍ କରିକି ମୂଲ୍ୟାୟନଟାକୁ ତମେ କ'ଣ କରିପାରିବ ବା ମୂଲ୍ୟାୟନର ଫଳାଫଳ ବା ମୂଲ୍ୟାୟନରୁ ଆଶା କରୁଥିବା ଫଳାଫଳକୁ ତମେ ବେଟର କରିପାରିବ। କ୍ଲିୟର? ନେକ୍ସଟ ଆସି କ'ଣ ନା ମୂଲ୍ୟାୟନ ଶିକ୍ଷଣ ବା ଶିକ୍ଷାଦାନ ଲକ୍ଷ୍ୟ ନୁହେଁ, ବରଂ ଶିକ୍ଷଣ ବା ଶିକ୍ଷାଦାନର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ନିର୍ଣ୍ଣୟ କରିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ସେ କହୁଛି କ'ଣ ନା ମୂଲ୍ୟାୟନଟା ଗୋଟେ ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ହେବା ଉଚିତ ନୁହଁ। ତମେ ପଢୁଛ ଗୋଟେ ଏକ୍ଜାମ ଦେବା ପାଇଁ, ସେଟା ମୂଲ୍ୟାୟନର ଲକ୍ଷ୍ୟ ନୁହଁ ବା ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ନୁହଁ। ତମେ ମୂଲ୍ୟାୟନ କରୁଛ କ'ଣ ପାଇଁ ନା କେତେ ଦୂର ଶିକ୍ଷାଦାନ ପ୍ରୋସେସଟା ତମର ସକ୍ସେସଫୁଲ ହେଇଛି ବା ତମେ ଯୋଉ ଜିନିଷଟା ଶିଖେଇଛ ବା ତମେ ଯୋଉ ପଦ୍ଧତି ଅବଲମ୍ବନ କରିକି ପିଲାଟାକୁ ପଢେଇଛ, ସେ ପଦ୍ଧତି ବା ପନ୍ଥାଟା କେତେ ଦୂର ସକ୍ସେସଫୁଲ ବା ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ ଠିକ ରୂପରେ ହାସଲ ହେଇପାରିଛି କି ନାହିଁ ବା କେତେ ଦୂର ହାସଲ ହେଇଛି, ସେଟା ଜାଣିବା ପାଇଁ ଆମେ ମୂଲ୍ୟାୟନ କରୁଛନ୍ତି। ଆମେ ଶିଖୁଛନ୍ତି କ'ଣ ପାଇଁ ନା ମୂଲ୍ୟାୟନ ହବ ଆମର, ଆମେ ସେଥିପାଇଁ ପଢୁଛନ୍ତି, ଏଟା ନୁହଁ। ଆମେ କେତେ ଦୂର ସେ ଲକ୍ଷ୍ୟ ହାସଲ କରୁଛନ୍ତି ତା ପାଇଁ ମୂଲ୍ୟାୟନ ହଉଛି, ନା କି ତମେ ପଢୁଛ କ'ଣ କରିବା ପାଇଁ ନା ପରୀକ୍ଷା ଦେବା ପାଇଁ। ତ ଆଜିକାଲି ସିଷ୍ଟମ ହଉଛି କ'ଣ, ଆମେ ପଢୁଛନ୍ତି, ପାଠ ପଢୁଛନ୍ତି ପରୀକ୍ଷା ଦେବା ପାଇଁ, ଆର ଓଲଟାଟା ହଉଛି। କିନ୍ତୁ ଆର ଓଲଟା ହଉଛି ଆମର ମୂଲ୍ୟାୟନ। ମୂଲ୍ୟାୟନଟା କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାଟା କେତେ ଦୂର ହାସଲ ହେଇଛି ସେଟା ଜାଣିବା ପାଇଁ ଆମେ ମୂଲ୍ୟାୟନ କରୁଛନ୍ତି। କ୍ଲିୟର? କିନ୍ତୁ ଆମର ଏବେ କ'ଣ ହେଇଛି ନା ଏବେକାର ସିଷ୍ଟମରେ ଆମେ ପାଠ ପଢୁଛନ୍ତି, ବାର୍ଷିକ ପରୀକ୍ଷା ଆସୁଛି, ପରୀକ୍ଷା ଦେବା, ପାଠ ପଢିବା, ଏଇ ଜିନିଷଟା ହଉଛି। କ୍ଲିୟର? କିନ୍ତୁ ଆକ୍ଚୁଆଲି ହବା କଥା କ'ଣ, ତାର ଓଲଟାଟା ହବା କଥା ଯେ ଆମେ ଯୋଉ ଜିନିଷଟା ପଢିଲେ ଆମେ କେତେ ଦୂର ପଢିଛନ୍ତି। ଯେମିତି ମକ୍ ଟେଷ୍ଟ ଦଉଛୁ, ତମେ ମକ୍ ଟେଷ୍ଟ କାହିଁକି ଦଉଛ? ଧର ଆମ ଆପ୍ଲିକେସନରେ ଯାଇ ମକ୍ ଟେଷ୍ଟ ଦଉଛ, କ'ଣ ପାଇଁ ମକ୍ ଟେଷ୍ଟ ଦଉଛ? ତମେ କେତେ ଯୋଉ ଜିନିଷଟା ପଢିଛ ସେଇଟା କେତେ ଶିଖିଛ ବା କେତେ ତମର ମନେ ଅଛି ବା ତମେ ତାର ଦକ୍ଷତା କେତେ ତମେ ହାସଲ କର, ସେ ଜିନିଷଟାକୁ ଜାଣିବା ପାଇଁ ତମେ କ'ଣ କରୁଛ ନା ମକ୍ ଟେଷ୍ଟ ଦେଲ। ସେଠି ତମର ୱାନ୍ ଟାଇପ୍ ଅଫ୍ କ'ଣ ହେଲା ନା ମୂଲ୍ୟାୟନ ହେଲା, ବା ନିଜେ ନିଜକୁ ମୂଲ୍ୟାୟନ କରୁଛ ମକ୍ ଟେଷ୍ଟ ଦେଇକି ଯେ ମୁଁ ଏଇ ଜିନିଷଟା ପଢିଥିଲି, ମୋର ଏତିକି ଜିନିଷ ମୁଁ ଜାଣିଛି। ଏଇଟା ହଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ତମେ ଯଦି ପାଠ ପଢିକି ଆସିଥାନ୍ତ କ'ଣ ପାଇଁ ନା ମୋର ଆପ୍ଲିକେସନରେ ଯାଇକି ମୁଁ ମକ୍ ଟେଷ୍ଟ ଦେବି, ଯେ ସ୍ମାର୍ଟ ବିଦ୍ୟାର୍ଥୀ ଆପ୍ଲିକେସନରେ ମକ୍ ଟେଷ୍ଟ ଦେବି, ସେଥିପାଇଁକା ମତେ ପଢିକି ଯିବାର ଅଛି, ଦେନ୍ ସେଟା କ'ଣ ହୋଇଥାନ୍ତା ନା ଶିକ୍ଷାଦାନ ଶିକ୍ଷଣ ହେଲା କ'ଣ ପାଇଁ ନା ମୂଲ୍ୟାୟନକୁ ତମେ ମୂଲ୍ୟାୟନ ହବା ପାଇଁ ତମେ ଶିକ୍ଷାଦାନ ଶିକ୍ଷଣ ବା ଶିଖୁଛ, କ'ଣ ହବ ନା ତମର ମୂଲ୍ୟାୟନ ହବ, ତେଣୁକରି ମୁଁ ପଢିକି ଯାଉଛି। କିନ୍ତୁ ଯେତେବେଳେ ଓଲଟାଟା ହଉଛି କ'ଣ ହଉଛି ନା ତମେ ଯେତେବେଳେ ମକ୍ ଟେଷ୍ଟ ଦଉଛ ନିଜର ଦକ୍ଷତାଟାକୁ କ'ଣ କରିବା ପାଇଁ ନା ଚେକ୍ କରିବା ପାଇଁ, ସେଇଟା ହଉଛି ଆକ୍ଚୁଆଲି ମୂଲ୍ୟାୟନ ବା ମୂଲ୍ୟାୟନର ପ୍ରକୃତ ଉଦ୍ଦେଶ୍ୟ। ସେଥିପାଇଁ ଏଠି କୁହାଯାଉଛି ମୂଲ୍ୟାୟନ ଶିକ୍ଷଣ ବା ଶିକ୍ଷାଦାନର ଲକ୍ଷ୍ୟ ନୁହଁ, ଶିକ୍ଷଣ ବା ଶିକ୍ଷାଦାନର ଲକ୍ଷ୍ୟ ମୂଲ୍ୟାୟନ ନୁହଁ। ମୂଲ୍ୟାୟନ କରାଯାଇଥାଏ କ'ଣ ପାଇଁ ନା ଶିକ୍ଷଣ ଆଉ ଶିକ୍ଷାଦାନର ଲକ୍ଷ୍ୟ କେତେ ଦୂର ହାସଲ ହେଇଛି ସେ ଜିନିଷ ଜାଣିବା ପାଇଁ ମୂଲ୍ୟାୟନ କରାଯାଇଥାଏ। କ୍ଲିୟର? ତ ନେକ୍ସଟ ଦେଖିବା କ'ଣ ନା ମୂଲ୍ୟାୟନ, ପରିମାପନ, ପରୀକ୍ଷଣ ଓ ମାନ ନିର୍ଦ୍ଧାରଣ, ଏମାନଙ୍କ ଭିତରେ କ'ଣ ନା ଡିଫରେନ୍ସ। ଏମାନେ ସମସ୍ତେ ଏକା ଭଳିଆ ଦେଖାଯାଆନ୍ତି ବା ଏକା ଭଳିଆ ଶୁଣିବାକୁ ମିଳୁଛନ୍ତି ବା ତାଙ୍କର ଅର୍ଥ ପାଖାପାଖି ସମାନ ହେଇଥିଲେ ମଧ୍ୟ ତାଙ୍କ ଭିତରେ କ'ଣ ଅଛି ନା କିଛି ନା କିଛି ଡିଫରେନ୍ସ ଅଛି। ତ ସେ ଡିଫରେନ୍ସଟାକୁ ଆମେ ଏଠି କ'ଣ କରିବା ନା ଜାଣିବାକୁ ଚେଷ୍ଟା କରିବା। କ୍ଲିୟର? ତ ମୂଲ୍ୟାୟନ ସହିତ ଅଧିକାଂଶ ସମୟରେ ପରିମାପନ ଓ ପରୀକ୍ଷଣକୁ ସମାର୍ଥବୋଧକ ପଦ ଭାବରେ କ'ଣ ହଉଛି ନା ବ୍ୟବହାର କରାଯାଇଥାଏ। କିନ୍ତୁ ଏ ଦୁଇଟି ପଦ ମୂଲ୍ୟାୟନ ସହିତ ଜଡ଼ିତ ହୋଇଥିଲେ ହେଁ କେତେକ ଅଂଶରେ ମୂଲ୍ୟାୟନ ଠାରୁ ପୃଥକ। ଯଦି ମୂଲ୍ୟାୟନଟା ତମର ଏଡ଼େ ବଡ଼ ଜିନିଷଟା ହଉଛି ବା ବ୍ୟାପକ ଟର୍ମ ହଉଛି ବା ବ୍ୟାପକ କ୍ଷେତ୍ର ହଉଛି, ତା ଭିତରେ ତମର କ'ଣ ଆସିଯିବ ନା ତମର ପରୀକ୍ଷଣ ଆସିବ ଆଉ ପରିମାପନ ବି ତା ଭିତରେ ତମର କ'ଣ ଆସିବ ନା ପଳେଇ ଆସିବ। କ୍ଲିୟର? କାହିଁକି ନା ପରିମାପନଟା କେବଳ ତମର କ'ଣ ହଉଛି ନା ପରିମାଣାତ୍ମକ ବିବରଣୀ ହାସଲ କରିବାରେ ସାହାଯ୍ୟ କରୁଛି, କିନ୍ତୁ ମୂଲ୍ୟାୟନ ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ହେବା ସହିତ ମୂଲ୍ୟବୋଧ ବିଚାରକୁ ମଧ୍ୟ କ'ଣ କରିଥାଏ ନା ସାମିଲ କରିଥାଏ। ତେଣୁକରି ମୂଲ୍ୟାୟନର କ୍ଷେତ୍ର ହଉଛି ବ୍ୟାପକ କାହାଠାରୁ ନା ପରିମାପନର କ୍ଷେତ୍ର ଠାରୁ। ତ ପରିମାପନ ବା ମେଜରମେଣ୍ଟ ତ କ'ଣ ହଉଛି ନା କୌଣସି କାର୍ଯ୍ୟରେ ପିଲାମାନଙ୍କର, ଆରେ ୟାର ଗୋଟେ ମିନିଟ, କୌଣସି କାର୍ଯ୍ୟରେ ପିଲାମାନଙ୍କର କୃତି ପରିମାଣକୁ ସୂଚାଇବା ପାଇଁ ଯେତେବେଳେ ନିର୍ଦ୍ଦିଷ୍ଟ ମାର୍କ, ନମ୍ବର ବା ସଂଖ୍ୟା ବ୍ୟବହାର କରୁ, ସେତେବେଳେ ଆମେ ପିଲାମାନଙ୍କର କୃତିତ୍ୱ ମୂଲ୍ୟାଙ୍କନ ବା ପରିମାପନ କରିଥାଉ। ଫର ଏକ୍ଜାମ୍ପଲ ଏଠି କ'ଣ ଦେଲା ନା ରମା ଗଣିତରେ 100 ନମ୍ବରରୁ 55 ମାର୍କ ରଖିଛି ବା 55 ନମ୍ବର ରଖିଛି। ହରିଶ 100 ମିଟରକୁ 12 ସେକେଣ୍ଡରେ କ'ଣ କଲା, ଦୌଡ଼ିକି ଅତିକ୍ରମ କଲା। ଏଠି ଆମେ କ'ଣ କରୁଛନ୍ତି, ଗୋଟେ ପିଲାର କୃତି ବା ଆଚିଭମେଣ୍ଟଟାକୁ ଗୋଟେ ଅଙ୍କ ରୂପରେ ବା ଗୋଟେ କ'ଣ ସଂଖ୍ୟାରେ ପ୍ରକାଶ କରୁଛନ୍ତି। ଏଇ ଯୋଉ ସଂଖ୍ୟାରେ ପ୍ରକାଶ କରିବା ସିଷ୍ଟମଟାକୁ ଆମେ କହୁଛନ୍ତି କ'ଣ, ପରିମାପନ ବୋଲି କହୁଛନ୍ତି। କ୍ଲିୟର? ପରିମାପନ ଏକ କ'ଣ କି ପ୍ରକ୍ରିୟା ନା ମାପ କରିବା ପ୍ରକ୍ରିୟା। ମାପ କରିବା ପ୍ରକ୍ରିୟା କ'ଣ ହଉଛି, କୌଣସି ଜିନିଷର ପରିମାଣକୁ ଆମେ ମେଜର କରୁଛନ୍ତି, ତା ଦେହରେ କ'ଣ କରୁଛନ୍ତି ନା ଆମେ ୟୁନିଟ ଲଗାଉଛନ୍ତି ବା ଏକକ ବ୍ୟବହାର କରୁଛନ୍ତି।
ଫର ଏକ୍ଜାମ୍ପଲ, ମୁଁ ଯିବି, କହିବି ଆଳୁ, ଦୋକାନୀ କହିବି ଆଳୁ ଦେ। ଦୋକାନୀ ଆଳୁ କେତେ ଦବ? ତମେ ତାକୁ ନିର୍ଦ୍ଦିଷ୍ଟ ପରିମାଣ କହିବାକୁ ପଡ଼ିବ, ଦେ 5 କେଜି ଆଳୁ ଦେ କି 2 କେଜି ଆଳୁ ଦେ। କ୍ଲିୟର? ତ ଏଠି ଆମେ କ'ଣ କରୁଛନ୍ତି? ମେଜରମେଣ୍ଟ ବା ପରିମାପନ କରୁଛନ୍ତି। ସିଏ କ'ଣ କରୁଛି ନା ଦୋକାନୀ ସେ ଆଳୁର ବସ୍ତୁତ୍ୱଟାକୁ ବା ଓଜନଟାକୁ ସେ କ'ଣ କରୁଛି? ମେଜର କରୁଛି ବା ପରିମାପ କରୁଛି ବା ମାପୁଛି, ଯୋଉଟାକୁ ଆମେ କହୁଛନ୍ତି। କ୍ଲିୟର? ପରିମାପନ ହେଲା ଗୋଟେ କି ପ୍ରକ୍ରିୟା ନା ଏକ ମାପ କରିବା ପ୍ରକ୍ରିୟା। ମାପ କରିବାରେ ଏକ ଏକକର ବ୍ୟବହାର ଭଳି ପରିମାପନରେ ମଧ୍ୟ ଏକକର କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। ପରିମାପନ ଦ୍ୱାରା ଲକ୍ଷ୍ୟ ହାସଲର ଏକ ନିର୍ଦ୍ଦିଷ୍ଟ ପରିମାଣର ସୂଚନା ମିଳିଥାଏ, କିନ୍ତୁ ଏହା ଭଲ ନା ମନ୍ଦ, ଆଶାଜନକ କି ନୁହେଁ ଆଦି ବିଚାର କରାଯାଇ ନଥାଏ। ଫର ଏକ୍ଜାମ୍ପଲ, କ'ଣ ହଉଛି ନା ତମେ ବିଇଡି ଏକ୍ଜାମିନେସନ ଦଉଛ କି ସିଟି ଏକ୍ଜାମିନେସନ ଦେଇଛ। ତ ସିଟି ଏକ୍ଜାମିନେସନ ଯେତେବେଳେ ଦେଲ, ସିଟି ଏକ୍ଜାମିନେସନ ବାର୍ଷିକ ପରୀକ୍ଷାରେ ତମେ ଦେଖିକି ଲେଖିଛ କି ତମେ ପଢିକି ଯାଇଥିଲ ଲେଖିଛ? କିଏ ଦେଖୁଛି ନା କିଏ ପଚାରୁଛି? କିଏ ପଚାରୁନାହାନ୍ତି। ତ ଏଠି ତମେ କ'ଣ ହଉଛ ନା 100ରୁ 80 ନମ୍ବର ରଖିଥିଲ। ସେ ଯୋଉ 100ରୁ 80 ନମ୍ବର ରଖିଲ କି 90 ନମ୍ବର ରଖିଲ, ତମେ କେମିତି ରଖିଛ? ତମେ ଭଲ ଉପାୟରେ ରଖିଛ କି କପି କରିକି ରଖିଛ କି ଦେଖିକି ଲେଖିକି ରଖିଛ କି ଠାସକୁ ମାରିକି ମାନେ ଲେଖିଦେଇକି ଆସିଛ, ମାର୍କ ରହିଯାଇଛି, ସେ କଥା କ'ଣ ବିଚାର ହଉଛି? ଏଠି କେବଳ ତମର କ'ଣ ଦେଖିଲେ ନା ମେଜର କଲା ତମ କେତେ ମାର୍କ ରଖିଲ। କ୍ଲିୟର? ଏଟା ଭଲ ୱେରେ ରଖିଛ କି ଖରାପ ୱେରେ ରଖିଛ, ତମର ଏଇଟା ଆଶାଜନକ, କେତେ ଦୂର ଆଶାଜନକ କି ଆଶାଜନକ ନୁହେଁ, ଏ ଜିନିଷ ତମର ପରିମାପନ ମେଜର କରିପାରିବ ନାହିଁ। ମାନେ ଗୁଣାତ୍ମକ ଦିଗକୁ ସେ କ'ଣ କରୁନି ନା ଆସେସ୍ କରିପାରୁନି ବା ମୂଲ୍ୟାୟନ କରିପାରୁନି ନାହିଁ। କିଏ? ପରିମାପନ। ଏଟା ଗୋଟେ ଡିମେରିଟ କାହାର? ପରିମାପନ କ୍ଷେତ୍ରରେ। କ୍ଲିୟର? ପରିମାପନ ଦ୍ୱାରା ନିଶ୍ଚିତ ପରିମାଣକୁ ଭିତ୍ତି କରି ଉପଯୁକ୍ତ ଭାବେ ଲକ୍ଷ୍ୟ ହାସଲ ହୋଇପାରିଛି କି ନାହିଁ ସେ ବିଷୟରେ ବିଚାର କରିବା ମୂଲ୍ୟାୟନ ପ୍ରକ୍ରିୟାର କ'ଣ ହଉଛି? ପରିସର ଭୁକ୍ତ। ମୂଲ୍ୟାୟନର ଏଟା ଗୋଟେ ଅଂଶ ବିଶେଷ। କାହିଁକି ନା ମୂଲ୍ୟାୟନ ଗୋଟେ ଯଦି ବ୍ୟାପକ ଟର୍ମ ହଉଛି, ତା ଭିତରେ କ'ଣ ଆସୁଛି ନା ତମର ଗୁଣାତ୍ମକ, ପରିମାଣାତ୍ମକ ଆଉ ମୂଲ୍ୟବୋଧ ଆସୁଛି। କ୍ଲିୟର? କିନ୍ତୁ ପରିମାପନରେ କେବଳ କ'ଣ ଆସୁଛି ନା ପରିମାଣାତ୍ମକ ଜିନିଷଟା ଆଡ୍ ହଉଛି ବା ଇନକ୍ଲୁଡ ହଉଛି। କ୍ଲିୟର? ପୂର୍ବୋକ୍ତ ଉଦାହରଣ ଗୁଡ଼ିକ ବିଷୟରେ ବିଚାର କରି ଦିଆଯାଇଥିବା ଅନ୍ୟ ପ୍ରକାରର ଉକ୍ତି ଗୁଡ଼ିକ ଲକ୍ଷ୍ୟ କର। ଶ୍ରେଣୀର ଅଧିକାଂଶ ଶତକଡ଼ା 60 ପିଲାଙ୍କ ଠାରୁ ରମା ଗଣିତରେ ଭଲ ଫଳ ହାସଲ କରିଛି। ତ ଏଠି କ'ଣ ହେଲା ନା କେତେ ଭଲ କରୁଛି ସେ ଜିନିଷଟାକୁ ଆମେ ଏଠି ମେଜର କରୁଛନ୍ତି। ଏଠି ଗୁଣାତ୍ମକ ଦିଗକୁ ଆମେ କ'ଣ କଲେ ନା ଲକ୍ଷ୍ୟ କରୁଛନ୍ତି। କାହାର? ରମାର। କିନ୍ତୁ ସେଠି କ'ଣ କେବଳ ଲକ୍ଷ୍ୟ କରିଥିଲେ ନା ରମା 100ରୁ କେତେ ନମ୍ବର ରଖିଛି ନା 55 ନମ୍ବର ରଖିଛି। ତା ମାନେ ହେଲା କ'ଣ ନା ରମାର ପରିମାଣାତ୍ମକ ଦିଗଟାକୁ ଆମେ ସେଠି ଆସେସ୍ କରୁଥିଲେ ବା ପରିମାପନ କରୁଥିଲେ। ଏଠି କ'ଣ ହଉଛି ନା ଗୁଣାତ୍ମକ ଦିଗଟାକୁ ଆମେ ପରିମାପନ କରୁଛନ୍ତି। ସେ ଅନ୍ୟ ପିଲାମାନଙ୍କ ଠାରୁ ଭଲ କରୁଛି। କ୍ଲିୟର? ତାହେଲେ ଏଠି କ'ଣ ହେଲା ନା ରମାର ଗୁଣାତ୍ମକ ଦିଗଟାକୁ ବା ସେ ଦେଖଉଛି ଏଠି ରମା କେତେ ଭଲ ଠିକ କେତେ ଖରାପ କରୁଛି, ଏ ଜିନିଷଟାକୁ ଆମେ ଆସେସ୍ କରୁଛନ୍ତି କୋଉଥିରେ? ମୂଲ୍ୟାୟନରେ। ତ ଉପରୋକ୍ତ ଆଲୋଚନାରୁ ଆମେ କ'ଣ ଜାଣିଲେ ନା ମୂଲ୍ୟାୟନର ପରିସର ପରିମାପନର ପରିସର ଠାରୁ କ'ଣ ହଉଛି ନା ବ୍ୟାପକ ଅଟେ। ପରିମାପନ ଦ୍ୱାରା ଲକ୍ଷ୍ୟ ହାସଲର ଫଳାଫଳକୁ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା କ'ଣ କରାଯାଇଥାଏ ନା ପ୍ରକାଶ କରାଯାଇଥାଏ। ପରିମାପନ ମୂଲ୍ୟାୟନ ପ୍ରକ୍ରିୟାରେ କ'ଣ ହଉଛି ନା ଅଂଶ ବିଶେଷ। ଆଉ କ'ଣ ହେଲା ନା ପରିମାପନ ଯେତେ ଦୂର ନିର୍ଭୁଲ ହବ, ମୂଲ୍ୟାୟନ ସେତିକି କ'ଣ ହବ ନା ନିର୍ଭରଯୋଗ୍ୟ ହବ। କ୍ଲିୟର? ତ ପରିମାପନରେ ଯୋଉ ଆମେ ତଥ୍ୟଟା ସଂଗ୍ରହ କରୁଛନ୍ତି, ସେ ତଥ୍ୟର ସଠିକତା ଉପରେ ଆମର କ'ଣ ହଉଛି ନା ମୂଲ୍ୟାୟନର କ'ଣ ବିଶ୍ୱସତା ବା ଆମର କ'ଣ ହଉଛି ମୂଲ୍ୟାୟନଟା ସେତେ ସଠିକ, ମୂଲ୍ୟାୟନ କେତେ ସଠିକ ହବ ସିଏ ଆଗ ଉପରେ ଡିପେଣ୍ଡ କରୁଛି। କାହା ଉପରେ? ପରିମାପନରୁ ଆମେ ଯୋଉ ସଂଗ୍ରହ କରୁଛନ୍ତି ତଥ୍ୟ ତା ଉପରେ ଡିପେଣ୍ଡ କରୁଛି। କ୍ଲିୟର? ନେକ୍ସଟ ଦେଖିବା କ'ଣ ନା ପରୀକ୍ଷଣ ବା ଟେଷ୍ଟ। ତ ପରୀକ୍ଷଣର ବ୍ୟବହାରିକ ସୁବିଧା ଦୃଷ୍ଟିରୁ ଏହା ସର୍ବାଧିକ ଆଦୃତ ଉପାୟ। ପରୀକ୍ଷଣ ମାନେ କ'ଣ ନା ଟେଷ୍ଟ। ଟେଷ୍ଟ କ'ଣ? ଆମେ ବାର୍ଷିକ ପରୀକ୍ଷା କରୁଛନ୍ତି, ୟୁନିଟ୍ ଟେଷ୍ଟ କରୁଛନ୍ତି, ତମେ ତ ମକ୍ ଟେଷ୍ଟ ବି ଦଉଛ। ତ ଇଏ ସବୁ ଯାକ ହଉଛି କ'ଣ ନା ମୂଲ୍ୟାୟନର ଗୋଟେ ଗୋଟେ ପ୍ରକ୍ରିୟା ବା ପଦ୍ଧତି, ଆମେ ମୂଲ୍ୟାୟନ କେମିତି କରୁଛନ୍ତି। କ୍ଲିୟର? ତ ପରୀକ୍ଷଣଟା ସବୁଠାରୁ ଆଦୃତ ବା ସବୁଆଡ଼େ ଆମର କ'ଣ ହଉଛି ନା ପରୀକ୍ଷଣଟା ହଉଛି। ତ ସ୍କୁଲରେ ଟେଷ୍ଟ ହଉଛି, ତ ଗଣିତରେ ଗୋଟେ ପିଲା 100ରୁ 55 ରଖିଲା, 100ରୁ 90 ରଖିଲା, ଦେନ୍ ଆମେ ଜାଣୁଛନ୍ତି କ'ଣ ଗଣିତରେ ସେ ପିଲାର ଦକ୍ଷତା ଅଛି। ତ ଗଣିତର ଦକ୍ଷତାଟାକୁ ଜାଣିବା ପାଇଁ ଆମେ ଏଠି କ'ଣ କରିଦେଲେ ନା ଟେଷ୍ଟ ଗୋଟେ କରିଦେଲେ। ତ ଏଇ ଜିନିଷଟା ଆମର କ'ଣ ହଉଛି ନା ସବୁଆଡ଼େ ଆଦୃତ ବା ସବୁ କାହିଁକି ଆଦୃତ ନା ସହଜରେ ହେଇପାରୁଛି, ଇଜିଲି ଆସେସିବୁଲ, ସେଥିପାଇଁକା ସମସ୍ତଙ୍କ ଦ୍ୱାରା ଏଇ ଜିନିଷଟା କରାଯାଇଥାଏ। କିନ୍ତୁ ପରୀକ୍ଷଣଟା ତମର କ'ଣ ନୁହଁ ନା ମୂଲ୍ୟାୟନ ନୁହେଁ, ପରୀକ୍ଷଣ ମୂଲ୍ୟାୟନର ଗୋଟେ ଅଂଶ। ତ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟିଏ ପାଠ୍ୟ ବିଷୟବସ୍ତୁର ଆଶା କରାଯାଉଥିବା ଦକ୍ଷତା ଗୁଡ଼ିକ ମଧ୍ୟରୁ ନମୁନା ହିସାବରେ କେତେକ ସୀମିତ ସଂଖ୍ୟକ ପ୍ରଶ୍ନ ବା କାର୍ଯ୍ୟକୁ ନେଇ ଏକ ପ୍ରଶ୍ନପତ୍ର ବା ପରୀକ୍ଷଣ ପ୍ରସ୍ତୁତ କରାଯାଇଥାଏ। ତ ଯେତେବେଳେ ତମେ ବାର୍ଷିକ ପରୀକ୍ଷା ଦଉଛ ବା ୟୁନିଟ୍ ଟେଷ୍ଟ ଦଉଛ, ସପୋଜ ମୁଁ କହିଲି ତମର ଅଗଷ୍ଟ ମାସରେ କ'ଣ ହବ ନା ୟୁନିଟ୍ ଟେଷ୍ଟ ହବ। ୟୁନିଟ୍ ଟେଷ୍ଟରେ ତମକୁ ବିଷୟବସ୍ତୁ ଦିଆଯାଇଗଲା କ'ଣ ନା ବିଜ୍ଞାନରେ ତମର ପଡ଼ିବ ଗତି ପଡ଼ିବ, ଆଉ କ'ଣ ପଡ଼ିବ ନା ପ୍ରେସର ପଡ଼ିବ, ଫୋର୍ସ ପଡ଼ିବ, ବିଜ୍ଞାନରେ ପଢୁଛି। କ୍ଲିୟର? ତମେ କ'ଣ କଲ ନା ପିଲା କ'ଣ କଲେ ନା ସେ ତିନିଟା ବିଷୟକୁ ପଢି ଦେଇ ଗଲେ, ପଢି ଦେଇ ଯାଇକି କ'ଣ କରୁଛନ୍ତି ନା ମାର୍କ ଦଉଛନ୍ତି। ତ ପଢି ଦେଇକି ଯେତେବେଳେ ଯାଉଛନ୍ତି ତା ପାଇଁ ତ ଗୋଟେ କ'ଣ ତାକୁ ସେ ଯୋଉ ପଢିଲେ, କେତେ ଦୂର ପଢିଲେ, କ'ଣ ପଢିଲେ, କ'ଣ ଶିଖିଛନ୍ତି, କ'ଣ ଜାଣିଛନ୍ତି, ତାକୁ ଜାଣିବା ପାଇଁ ଆମେ କ'ଣ କରୁଛନ୍ତି ନା କ୍ୱେଶ୍ଚେନ୍ ତିଆରି କରୁଛନ୍ତି ବା ପ୍ରଶ୍ନପତ୍ର ତିଆରି କରୁଛନ୍ତି। କ୍ଲିୟର? ତ ପ୍ରଶ୍ନପତ୍ର କାହା ଅନୁସାରେ ତିଆରି ହବ ନା ବ୍ଲୁ ପ୍ରିଣ୍ଟ ଅନୁସାରେ ତିଆରି ହବ। ବ୍ଲୁ ପ୍ରିଣ୍ଟ ଏଇ ବିଷୟରେ ଅଛି, ଆମେ ଆଗକୁ ଡିସ୍କସନ କରିବା। ତ ତମେ ଆଗେ ନମୁନା ତିଆରି କରୁଛ, ନମୁନା ହିସାବରେ ତମେ କ'ଣ କରୁଛ ନା ପ୍ରଶ୍ନପତ୍ର ତିଆରି କରୁଛ। ତମେ ତାଙ୍କୁ ଦେଇଥିବ ଫୋର୍ସ ବିଷୟରେ ପଢିକି ଆସିବା ପାଇଁ, ତମେ କିନ୍ତୁ ପରୀକ୍ଷା କଲା ବେଳକୁ ଲାଇନ୍ କରୁଛ। ତ ଏଇ ଜିନିଷ ହେଇପାରିବ କି? ହେଇପାରିବ ନାହିଁ। ତେଣୁକରି ତମେ କ'ଣ ଜାଣିଲ ଏଠି ଆଗେ ଜାଣିଲ କ'ଣ ମୂଲ୍ୟାୟନ ହବ ବା ଶିଶୁର ତମେ ମୂଲ୍ୟାୟନ କ'ଣ କରିବାକୁ ଚାହୁଁଛ, ସେ ଅନୁସାରେ ନମୁନା ତିଆରି କରୁଛ। ତା ଦେହରେ କେତେ ମାର୍କର କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍ ରହିବ, କେତେଟା ସର୍ଟ କ୍ୱେଶ୍ଚେନ୍ ରହିବ, କେତେଟା ସଂକ୍ଷିପ୍ତ ଅତି ସଂକ୍ଷିପ୍ତ କ୍ୱେଶ୍ଚେନ୍ ରହିବ, କେତେଟା ବସ୍ତୁନିଷ୍ଠ ପ୍ରଶ୍ନ ରହିବ। ଏଇ ଜିନିଷ ତମେ ଡିସାଇଡ୍ କଲା ପରେ ଗୋଟେ ପ୍ରଶ୍ନପତ୍ର ତିଆରି କରୁଛ, ଯୋଉଟା କି ସେ ବିଷୟରେ ପିଲାଟା କେତେ ଦୂର କ'ଣ କରୁଛି ନା ଦକ୍ଷତା ହାସଲ କରୁଛି, ସେଇଟା ତାର କ'ଣ ହଉଛି ନା ତାର ପରିମାପନ ହେଇପାରୁଛି। କ୍ଲିୟର? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବା କାର୍ଯ୍ୟ ପିଲାଙ୍କୁ ବା ଥରକରେ ଜଣେ ଶିକ୍ଷାର୍ଥୀକୁ ନେଇ ପରୀକ୍ଷଣ କରାଯାଏ। ପରୀକ୍ଷାର୍ଥୀମାନେ ପରୀକ୍ଷଣଟି ଶେଷ କରିବା ପରେ ସେମାନଙ୍କର ଉତ୍ତର ଲିଖିତ, ମୌଖିକ ବା ସମ୍ପାଦନମୂଳକ ହୋଇଥାଏ। ଲିଖିତ ହିସାବରେ ବି ତମେ ନେଇପାରିବ, ପ୍ରଶ୍ନ ଧରିକି ପଚାରି ବି ପାରିବ, ଯୋଉଟା ମୌଖିକ କହୁଛନ୍ତି। ତ ଆକୁ ମାପ କରିକି ଆମେ କ'ଣ କରୁଛନ୍ତି, ତାକୁ ମାର୍କ ଦଉଛନ୍ତି ବା ନମ୍ବର ଦଉଛନ୍ତି। ଅନ୍ୟ ଯେକୌଣସି କୌଶଳ ଠାରୁ ପରୀକ୍ଷଣ ସାଧାରଣ ଭାବରେ ଏହାକୁ କ'ଣ କୁହାଯାଏ, ପରୀକ୍ଷା ବୋଲି କୁହାଯାଏ, କରିବାରେ ଶିକ୍ଷକ ତଥା ଅନ୍ୟମାନେ ଅଧିକ ପରିଚିତ। ତ ପରୀକ୍ଷା କରିବାରେ କ'ଣ ହଉଛନ୍ତି ନା ଶିକ୍ଷକମାନେ ହଉଛନ୍ତି ଅଧିକ କ'ଣ ସମ୍ବେଦନଶୀଳ ବା ଅଧିକ ପରୀକ୍ଷା କରିଥାନ୍ତି। ତମର ଆଜି ଇଚ୍ଛା ହଉନି ପରୀକ୍ଷା କରିଦିଅ ଛୁଆଙ୍କର, ବସିକି ବସି ପଡ଼, କିଛି ଅସୁବିଧା ନାହିଁ। ତ ଏଠି କ'ଣ ହେଇଗଲା ସରପ୍ରାଇଜ ଟେଷ୍ଟ। ତ ଡିଫରେଣ୍ଟ ଡିଫରେଣ୍ଟ ୱେରେ କ'ଣ ହଉଛି ନା ଟେଷ୍ଟ କରୁଛନ୍ତି। ଟେଷ୍ଟ ନେବାର ଶିକ୍ଷକ ହଉଛନ୍ତି କ'ଣ ଧୁରନ୍ଧର। ତମର ଇଚ୍ଛା ହଉନି ବୋଲି ତମେ ଟେଷ୍ଟ କରୁଛ, କ'ଣ ନା ସରପ୍ରାଇଜ ଟେଷ୍ଟ, ସେ ଯାହା ବି ହଉ। ତ ଅନେକ ଶିକ୍ଷକ ଓ ଶିକ୍ଷିତ ବ୍ୟକ୍ତି ପରୀକ୍ଷଣକୁ ହିଁ ମୂଲ୍ୟାୟନ ରୂପେ ବିବେଚନା କରିଥାନ୍ତି, କିନ୍ତୁ ପ୍ରକୃତରେ ପରୀକ୍ଷଣ ପରିମାପନର ଏକ ଉପାୟ ଓ ପରିମାପନରୁ ମିଳୁଥିବା ତଥ୍ୟର ମୂଲ୍ୟବୋଧ ବିଚାର ପ୍ରକ୍ରିୟା କ'ଣ ହଉଛି ନା ମୂଲ୍ୟାୟନ ଅଟେ। ତ ଏଠି କ'ଣ କହିଲା ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷଣ ପରିମାପନର ଏକ ଉପାୟ। କ'ଣ? ପରିମାପନର ଏକ ଉପାୟ ହଉଛି କି ପରୀକ୍ଷଣ ବା ଟେଷ୍ଟଟା। ଆଉ ଏଇ ଯୋଉ ପରିମାପନରୁ ମିଳୁଥିବା ତଥ୍ୟର ମୂଲ୍ୟବୋଧ ବିଚାର ପ୍ରକ୍ରିୟା ହିଁ ହଉଛି ମୂଲ୍ୟାୟନ। କ୍ଲିୟର? ଏଇ ଯୋଉ ତମେ ତଥ୍ୟ ହାସଲ କରୁଛ କାହା ମାଧ୍ୟମରେ, ପରୀକ୍ଷଣ ମାଧ୍ୟମରେ, ତାର ମୂଲ୍ୟବୋଧ ବିଚାର ପ୍ରକ୍ରିୟାଟା ହଉଛି କ'ଣ ନା ତମର ମୂଲ୍ୟାୟନ। କ୍ଲିୟର? ତମେ ତଥ୍ୟ ହାସଲ କରିଦେଇକି ଯଦି ଛାଡ଼ିଦେଲ, ଯେ କହିଲ ମୂଲ୍ୟାୟନ ହେଇଗଲା, ସେ ଜିନିଷ ନୁହେଁ। କ୍ଲିୟର? ଆକଳନ ବା ନିର୍ଦ୍ଧାରଣକୁ ମୂଲ୍ୟାୟନର ସମାର୍ଥ ଅର୍ଥ ଭାବରେ ବା ଶବ୍ଦ ଭାବରେ ବ୍ୟବହାର କରାଯାଇ ପାରିବ। ତ ଏଇଟା ବି ତମର କ୍ୱେଶ୍ଚନ ହେଇପାରିବ। ଆକଳନ ବା ନିର୍ଦ୍ଧାରଣକୁ ମୂଲ୍ୟାୟନର କ'ଣ ହେଇପାରିବ ନା ସମାର୍ଥ ଅର୍ଥ ହିସାବରେ ବ୍ୟବହାର କରାଯାଇ ପାରିବ। ନେକ୍ସଟ ଆସିବା, ଦେଖିବା କ'ଣ ନା ମୂଲ୍ୟାୟନ ବା ଇଭାଲୁଏସନ ବା ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ। କ୍ଲିୟର? କୌଣସି ବିଷୟରେ ମାନ ନିର୍ଦ୍ଧାରଣ ମୁଖ୍ୟତଃ ସେହି ବିଷୟର ସାମଗ୍ରିକ ସ୍ଥିତିର ଚିତ୍ର ପ୍ରଦାନ କରିଥାଏ। ସାମଗ୍ରିକ ସ୍ଥିତି, ସାମଗ୍ରିକ ସ୍ଥିତି ମାନେ କ'ଣ ନା ତାର ହୋଲିଷ୍ଟିକ ଡେଭଲପମେଣ୍ଟ। କ୍ଲିୟର? ତମେ ଯୋଉ ବିଷୟଟା ତମେ ପଢୁଛ ସେ ବିଷୟର କେତେ ଦୂର ତାର ବୌଦ୍ଧିକ ବିକାଶ ହେଇଛି, ତାର ଜିନିଷ ମାନେ ସେ କ'ଣ କରୁଛି ନା ସେ ବିଷୟରେ ଯୋଉ ସୂତ୍ର ଅଛି, ବା ସପୋଜ ମୁଁ ଗଣିତ କଥା କହୁଛି, ତ ଗଣିତରେ ଯୋଉ ସୂତ୍ର ଅଛି ସେ ସୂତ୍ରକୁ ପିଲାଟା ମନେ ରଖିଛି କି ନାହିଁ, ତାର ଜ୍ଞାନାତ୍ମକ ଦିଗର ବିକାଶ ହେଇଛି କି ନାହିଁ, ତା ସହିତ ସେ ଯୋଉ ଜିନିଷଟା ଶିଖିଲା ସେ ଜିନିଷଟାକୁ ତାର ରିଏଲ ଲାଇଫରେ ପ୍ରୟୋଗ କରିପାରୁଛି କି ନାହିଁ। ତା ମାନେ ହେଲା କ'ଣ ଏଠି କ୍ରିୟାତ୍ମକ ଆଉ ପ୍ରୟୋଗାତ୍ମକ ଦିଗରେ କ'ଣ ହଉଛି ନା ବିକାଶ ହେଇଛି କି ନାହିଁ। ଏ ଜିନିଷଟା ଆମେ ଜାଣିପାରୁଛୁ କାହା ଦ୍ୱାରା ନା ଆସେସମେଣ୍ଟ ବା ମାନ ନିର୍ଦ୍ଧାରଣ ଦ୍ୱାରା ଜାଣିପାରିବା। ବା ମାନ ନିର୍ଦ୍ଧାରଣର ଯୋଉ ସଂଗ୍ରହ ତଥ୍ୟ ସଂଗ୍ରହ କରାଯାଇଥିବ ସେ ସଂଗ୍ରହରୁ ଏ ଜିନିଷଟାକୁ ଆମେ କ'ଣ କରୁଛନ୍ତି ନା ଜାଣିପାରୁଛନ୍ତି। କ୍ଲିୟର? ଜଣେ ପିଲାର ଶିକ୍ଷଣର ସ୍ଥିତି ଜାଣିବା, ପାଠ୍ୟ ବିଷୟବସ୍ତୁ ଗୁଡ଼ିକରେ ତାର ସ୍ତର ନିର୍ଣ୍ଣୟ କରିବା, ଶିଖିବାର ଆଗ୍ରହ, ମନୋବୃତ୍ତି, ସେ ବିଷୟ ଶିଖିବା ପାଇଁ ତାର ମନୋବୃତ୍ତି ଅଛି କି ନାହିଁ ଓ ପାଠ ସହ ସମ୍ପୃକ୍ତ ଅନ୍ୟାନ୍ୟ ଦିଗ ଗୁଡ଼ିକରେ ପିଲାଟିର ଅବସ୍ଥା ଆଦି ସମ୍ପର୍କରେ ସ୍ପଷ୍ଟ ଚିତ୍ର ଗ୍ରହଣ କରିବା କ'ଣ ଦରକାର ନା ନିତ୍ୟାନ୍ତ ଆବଶ୍ୟକ। ଆଉ ଏଇ ଜିନିଷ ଗୁଡାକ ଆମେ କାହା ଦ୍ୱାରା ହିସାବ ମାନେ ଜାଣିପାରୁଛନ୍ତି? ଆସେସମେଣ୍ଟ ଦ୍ୱାରା ଜାଣିପାରୁଛନ୍ତି। କ୍ଲିୟର? ଏହି ସ୍ଥିତି ନିର୍ଦ୍ଧାରଣ ପ୍ରକ୍ରିୟାକୁ ଆମେ କ'ଣ କହୁଛନ୍ତି ନା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ବୋଲି କହୁଛନ୍ତି। ଏଇ ଯୋଉ ସ୍ଥିତି ନିର୍ଦ୍ଧାରଣ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛନ୍ତି ନା ଶିକ୍ଷଣର ମାନ ନିର୍ଦ୍ଧାରଣ। କ୍ଲିୟର? ବା ଲର୍ଣ୍ଣିଂ ଆସେସମେଣ୍ଟ ବୋଲି କୁହାଯାଇଥାଏ। ସହ ପାଠ୍ୟକ୍ରମ ବା ସହ ବୌଦ୍ଧିକ କାର୍ଯ୍ୟକ୍ରମର ଯୋଜନା ମଧ୍ୟ ମାନ ନିର୍ଦ୍ଧାରଣ ତଥ୍ୟାବଳୀ ଉପରେ ଆଧାର କରି ପ୍ରସ୍ତୁତ କରାଯାଇଥାଏ। ତ ଏଠି ବି ତମର କ୍ୱେଶ୍ଚନ ଆସିପାରିବ ଯେ ସହ ପାଠ୍ୟକ୍ରମ ଆଉ ସହ ବୌଦ୍ଧିକ, ତ ଦୁଇଟା ଜିନିଷ। ସହ ପାଠ୍ୟକ୍ରମ ବା ସହ ବୌଦ୍ଧିକ ତା ମାନେ ହଉଛି କଣ ନା ନର୍ମାଲି ତମେ ଜାଣିଥିବ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ, କେବଳ ପାଠ୍ୟ ବିଷୟବସ୍ତୁ ନୁହଁ, ପାଠ୍ୟ ବିଷୟବସ୍ତୁ ସହିତ ପିଲାର ଅନ୍ୟାନ୍ୟ ଆକ୍ଟିଭିଟି। ଫର ଏକ୍ସାମ୍ପଲ, ବିଜ୍ଞାନ ମେଳାରେ ସେ ଅଂଶଗ୍ରହଣ କରୁଛି, ଖେଳରେ କେତେ ଭଲ, ଜିକେ ବା କୁଇଜରେ ଅଂଶଗ୍ରହଣ କରୁଛି, ପିଲାଟା ଭଲ ଗୀତ ବୋଲୁଛି, ଭଲ ଖେଳୁଛି, ଏଇ ଜିନିଷଟାକୁ ବି ଆମେ କ'ଣ କରିବା ନା ଅବଜର୍ଭ କରିବା ଆଉ ତାକୁ କ'ଣ କରିବା ନା ସେ ଅନୁସାରେ ତାକୁ ପ୍ରୋତ୍ସାହିତ କରିବା ଦରକାର। ତ ଏଠି ଏଟା ବି ତମର କ'ଣ ହଉଛି ନା ମୂଲ୍ୟାୟନର ଅଂଶ ବିଶେଷ ହଉଛି। ତ ସେ କହୁଛି କ'ଣ ନା ସହ ପାଠ୍ୟକ୍ରମ ବା ସହ ବୌଦ୍ଧିକ କାର୍ଯ୍ୟ, ଏଇ ଯୋଉ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ରହିଲା, ଯୋଜନା ମଧ୍ୟ ମାନ ନିର୍ଦ୍ଧାରଣର ତଥ୍ୟାବଳୀ ଉପରେ କ'ଣ କରିବ ନା ଆଧାର କରିକି ତାକୁ ପ୍ରସ୍ତୁତ କରି ହବ। କ୍ଲିୟର? ଏଠି ବି ତମର ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ। ତମକୁ କ୍ୱେଶ୍ଚନ ଆସିପାରିବ, ସହ ପାଠ୍ୟକ୍ରମ ଓ ସହ ବୌଦ୍ଧିକ କାର୍ଯ୍ୟକ୍ରମର ଯୋଜନା କାହାର ବା ମାନେ କାହାର ତଥ୍ୟ ଉପରେ ଆଧାରିତ? ତ ରାଇଟ୍ ଆନ୍ସର ହେଇଯିବ ତମର କ'ଣ ନା ମାନ ନିର୍ଦ୍ଧାରଣର ତଥ୍ୟ ଉପରେ ଆଧାରିତ। କ୍ଲିୟର? ପୂର୍ବରୁ ମୂଲ୍ୟାୟନ ବା ଇଭାଲୁଏସନ ର ଆଲୋଚନାର ଆମେ ଜାଣିଛେ, ଶିକ୍ଷଣର ପରିମାଣାତ୍ମକ ଓ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧ ବିଚାରକୁ ଆମେ କ'ଣ କହୁଛନ୍ତି? ମୂଲ୍ୟାୟନ କହୁଛନ୍ତି ବା ଇଭାଲୁଏସନ ବୋଲି କହୁଛନ୍ତି। କ୍ଲିୟର? ଦେନ୍ ଆସିଲା କ'ଣ ନା ମୂଲ୍ୟାୟନର ପ୍ରକାର ଭେଦ ଆସିଗଲା। ତ ଏଇଟା ହଉଛି ସବୁଠାରୁ ମୋଷ୍ଟ। ତ ଏତିକି ଯୋଉ ଜିନିଷ ଆମେ ଡିସ୍କସନ କରିକି ଆସିଲେ, I Hope ତା ଦେହରେ କିଛି ଡାଉଟ୍ ନଥିବ। ଦେନ୍ ଆମେ ଦେଖିବା କ'ଣ ମୂଲ୍ୟାୟନର ପ୍ରକାର ଭେଦ ଦେଖିବା। ତ ଏଇ ଯୋଉ ମୂଲ୍ୟାୟନର ପ୍ରକାର ଭେଦ ରହୁଛି, ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆ ଦେହରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ ହେଇପାରିବ। ତ ସବୁ ଯାକ କ୍ୱେଶ୍ଚନ ତମର ଆଭେଲେବୁଲ ଅଛି କୋଉଠି ନା ତ ଆମର ମକ୍ ଟେଷ୍ଟରେ ଆଭେଲେବୁଲ ଅଛି। ତ ଦେଖ, ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ବିଶେଷ କରି ଶ୍ରେଣୀଗୃହର ଶିକ୍ଷାଦାନ ସମୟରେ ମୁଖ୍ୟତଃ ଆମେ କେତେ ପ୍ରକାରର ମୂଲ୍ୟାୟନର ଆବଶ୍ୟକତା ଥାଏ? ଚାରି ପ୍ରକାରର ମୂଲ୍ୟାୟନର ଆବଶ୍ୟକତା ଥାଏ। ଗୋଟେ ହଉଛି କ'ଣ ବ୍ୟବସ୍ଥାନ ମୂଲ୍ୟାୟନ ବା ଯାହାକୁ ଆମେ କହୁଛନ୍ତି ପ୍ଲେସମେଣ୍ଟ ଇଭାଲୁଏସନ। ସେକେଣ୍ଡ ହଉଛି ଗଠନମୂଳକ ମୂଲ୍ୟାୟନ, ଯାହାକୁ ଆମେ କହୁଛନ୍ତି ଫର୍ମେଟିଭ ଇଭାଲୁଏସନ। ନିଦାନାତ୍ମକ ମୂଲ୍ୟାୟନ, ଯାହାକୁ ଆମେ କହୁଛନ୍ତି ଡାଇଗ୍ନୋଷ୍ଟିକ ଇଭାଲୁଏସନ। ଦେନ୍ ଆସିଲା ସମାପ୍ତି ସୂଚକ ମୂଲ୍ୟାୟନ ବା ସମାପ୍ତି କ'ଣ ହଉଛି ନା ଇଭାଲୁଏସନ, ବା ଆମେ ଏଇଟାକୁ ଆଉ ଗୋଟେ ନାଁରେ ବି ଜାଣିଛନ୍ତି କ'ଣ ନା ସାମଗ୍ରିକ ମୂଲ୍ୟାୟନ ବା ଓଭରଅଲ ଇଭାଲୁଏସନ, ଯୋଉଟା ବର୍ଷ ଶେଷରେ କ'ଣ ହଉଛି ନା ଥରେ ହେଇଥାଏ ବା ବର୍ଷ ଅଧରେ ବି ତମେ ହାଫ ଇୟରଲି ଏକ୍ଜାମିନେସନ ହିସାବରେ ବି ତମେ ଦଉଛ, ସେଟା ବି କ'ଣ ହେଇଯିବ ନା ତମ ସମାପ୍ତି ସୂଚକ ମୂଲ୍ୟାୟନର ଅନ୍ତର୍ଗତ ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି କୋଉଟା ନା ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ ଆସେସମେଣ୍ଟ। କ୍ଲିୟର? ତ ଏବେ ଆମେ ସବୁ ଯାକ ଗୋଟେ ଗୋଟେ ଡିସ୍କସନ କରିବା। ତ ଫାର୍ଷ୍ଟ ଆସୁଛି କ'ଣ ନା ତମର ବ୍ୟବସ୍ଥାନ ମୂଲ୍ୟାୟନ ଆସୁଛି ବା ଯୋଉଟାକୁ ଆମେ କହିଲେ କ'ଣ ପ୍ଲେସମେଣ୍ଟ ଇଭାଲୁଏସନ ବୋଲି କହୁଛନ୍ତି। କ'ଣ କହୁଛନ୍ତି? Placement evaluation. ତ ପ୍ଲେସମେଣ୍ଟ ଇଭାଲୁଏସନ କ'ଣ ନା କୌଣସି ପାଠ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ ଠିକ ପୂର୍ବରୁ ବା ଗୋଟିଏ ଶ୍ରେଣୀରେ ପ୍ରବେଶ କରିବା ପୂର୍ବରୁ ବା ପ୍ରବେଶିକା ପରୀକ୍ଷା ଆମେ ଯୋଉଟା କହୁଛନ୍ତି, ଏହି ପ୍ରକାରର ମୂଲ୍ୟାୟନ କରାଯାଇଥାଏ। କ'ଣ ପାଇଁ କରାଯାଇଥାଏ ନା ଏହି ପାଠ୍ୟକ୍ରମରେ ଥିବା ବିଷୟବସ୍ତୁ ବୁଝିବା ପାଇଁ ପିଲାର ଯୋଗ୍ୟତା ଅଛି କି ନାହିଁ, ପିଲାର ଦକ୍ଷତା ଅଛି କି ନାହିଁ, ପିଲା କେତେ ଦୂର ପ୍ରସ୍ତୁତ। କ'ଣ ନା ଧର ପିଲାଟାକୁ ଫିଫ୍ଥ କ୍ଲାସରେ ପଢୁଛି, ଠିକ ଅଛି, ତ ତମେ ତାକୁ ଚାହୁଁଛ କ'ଣ ନା ଏଇଟ୍ କ୍ଲାସରେ ନେଇକି ଭର୍ତ୍ତି କରିବା, ତାର ଟ୍ୟାଲେଣ୍ଟ ଅଛି, ତମେ ତାକୁ ଏଇଟ୍ କ୍ଲାସରେ ନେଇଯିବ। ତ ଏଇଟ୍ କ୍ଲାସରେ ନେଇକି ତାକୁ ବସେଇବା ପୂର୍ବରୁ ତମେ ଗୋଟେ କ'ଣ କଲ ନା ଟେଷ୍ଟ କଲ। କ'ଣ ଟେଷ୍ଟ କଲ ନା ଏଇଟ୍ କ୍ଲାସରେ ଯୋଉ ସିଲାବସ୍ ଅଛି ବା ଏଇଟ୍ କ୍ଲାସରେ ଯୋଉ ବିଷୟବସ୍ତୁ ପଢାଯିବାକୁ ଅଛି ବା ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଯାହା, ସେ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଏ ପିଲା ପାଖରେ କାପାବୁଲ, ଏ ପିଲା ପାଖରେ କାପାସିଟି ଅଛି ତ, ବା ସେ ପିଲା କାପାବୁଲ ତ, ସେ ଜିନିଷକୁ ଜାଣିବା ପାଇଁ ବା ସେ ପିଲାର ଦକ୍ଷତା ଅଛି ତ ସେ ଜିନିଷକୁ ଜାଣିବା ପାଇଁ ବା ଶିଖିବା ପାଇଁ, ତାକୁ ଜାଣିବା ପାଇଁ ଆମେ ଯୋଉ ମୂଲ୍ୟାୟନ କରୁଛନ୍ତି ସେଟାକୁ ଆମେ କହୁଛନ୍ତି କ'ଣ ନା ପ୍ଲେସମେଣ୍ଟ ଇଭାଲୁଏସନ ବା ଦକ୍ଷତାମୂଳକ, ସରି, ବ୍ୟବସ୍ଥାନମୂଳକ ମୂଲ୍ୟାୟନ। କ୍ଲିୟର? ତମେ ସିଟି ଏକ୍ଜାମିନେସନ ଦଉଛ, କ'ଣ ପାଇଁ ଦଉଛ? ତମେ ଜେଟି ଏକ୍ଜାମିନେସନ ଦବ, କାହିଁକି? ତମେ ସେଇଭଳିଆ ଯାଇକି ଶିକ୍ଷକ ହେଇଗଲନି। ତମେ ବିଇଡି ଏକ୍ଜାମିନେସନ ଦଉଛ, ବିଇଡି ଏକ୍ଜାମିନେସନ ଦେଲା ପରେ ତମେ କ'ଣ ଦଉଛ ନା ଏବେ ଆରଏସଟି ଏକ୍ଜାମିନେସନ ହେଲା, ହାଇସ୍କୁଲ ଶିକ୍ଷକ ପାଇଁ ଗୋଟେ ଯୋଗ୍ୟତା ପରୀକ୍ଷା ହେଲା, କ'ଣ ପାଇଁ ସେ ପରୀକ୍ଷା ଦଉଛ? ତମେ ଏବୁଲ ବା ତମେ କାପାବୁଲ ତ ଯାଇକି ସେ ହାଇସ୍କୁଲରେ ପଢିବା ପାଇଁ, ସେ ଜିନିଷଟା ଜାଣିବା ପାଇଁ ସେମାନେ କ'ଣ କରୁଛନ୍ତି ନା ଇଭାଲୁଏସନ କରୁଛନ୍ତି ବା ତମର ମୂଲ୍ୟାୟନ କରୁଛନ୍ତି।
ତ ଏଇଟା ହେଉଛି ତମର କ'ଣ ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ। କୌଣସି ଜାଗାରେ ତମେ ଯଦି ଯାଉଛ ବା ଏଣ୍ଟ୍ରି କରୁଛ, ସେ ଜିନିଷର ସଠିକ ବା ତାର ଲକ୍ଷ୍ୟ ଯାହା, ଉଦ୍ଦେଶ୍ୟ ଯାହା, ସେ ଜିନିଷ ତମେ ଫୁଲଫିଲ୍ କରିପାରିବ, ସେ କାପାସିଟି ତମର ଅଛି ବା ଶିକ୍ଷାର୍ଥୀର ଅଛି, ସେ ଜିନିଷ ଜାଣିବା ପାଇଁ ଆମେ ଯୋଉ ପ୍ରକାର ମୂଲ୍ୟାୟନ କରୁଛନ୍ତି, ସେଗୁଡାକ ହଉଛି ଆମର କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। ତ ବ୍ୟବସ୍ଥାନ ମୂଲ୍ୟାୟନ ଭିତରେ ତମର ପ୍ରବେଶିକା ପରୀକ୍ଷା ଆସିପାରିବ, ତମର ଏଣ୍ଟ୍ରାନ୍ସ ଟେଷ୍ଟ ଯୋଉଗୁଡାକ ରହିଲା, ସିଟି, ବିଇଡି, ଯେତେ ପ୍ରକାର ଏଣ୍ଟ୍ରାନ୍ସ ଟେଷ୍ଟ, ସେଗୁଡାକ ସବୁ ଯାକ ଆସିବ ତମର କୋଉଥିରେ? ବ୍ୟବସ୍ଥାନ ମୂଲ୍ୟାୟନ ଭିତରେ ଆସିବ। କ୍ଲିୟର? ତ ଶିକ୍ଷାର୍ଥୀ ମାନଙ୍କର ଏପରି ପୂର୍ବ ଜ୍ଞାନ କେତେ ଅଛି? ଫର ଏକ୍ଜାମ୍ପଲ, ଆଉ ଗୋଟେ ଜିନିଷ କ'ଣ କହୁଛି ନା 8 କ୍ଲାସରେ ତମର ଆଲଜେବ୍ରା ପଢା ହବ। କ୍ଲିୟର? ତ ଆଲଜେବ୍ରା ପଢା ହବା ପୂର୍ବରୁ ପିଲାଟାର ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏ ଜିନିଷ ବା ଏଇ ଚାରିଟା ପ୍ରକ୍ରିୟା ସେ ଜାଣିଛି କି ନାହିଁ ଜାଣିବା ଦରକାର, ବା ତାର ତା ଦେହରେ ଦକ୍ଷତା ଅଛି କି ନାହିଁ ଜାଣିବା ଦରକାର। ତ ଆଲଫାବେଟ୍ସ ଉପରେ ନଲେଜ ଅଛି କି ନାହିଁ ଜାଣିବା ଦରକାର। କାହିଁକି ନା ଏଗୁଡାକ ତାର ଦରକାର। ସେ ଜିନିଷକୁ ଶିଖିବା ପାଇଁ ତମର ଦରକାର କ'ଣ? ଏଇ ଜିନିଷ ଉପରେ ତାର ନଲେଜ ଥିବା ବା ପୂର୍ବ ଜ୍ଞାନ ଥିବା ଦରକାର। ନହେଲେ ସେ ଆଗ ଜିନିଷ ବା ଆଗକୁ ଯୋଉ ଜିନିଷ ପଢା ହବ ଆଲଜେବ୍ରା, ସେ ଜିନିଷକୁ ସେ ଶିଖିପାରିବ ନାହିଁ। ସେଥିପାଇଁକା ଆମେ କ'ଣ କଲେ ନା ମୂଲ୍ୟାୟନ କଲେ। ତାକୁ ବି ଆମେ କହିପାରିବା କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। କ୍ଲିୟର? ଆଉ କ'ଣ ନା ଶିକ୍ଷାର୍ଥୀ ମାନଙ୍କର ଏପରି ପୂର୍ବ ଜ୍ଞାନ କେତେ ଅଛି, ତତ୍ ସହିତ ଭବିଷ୍ୟତ ପାଠ୍ୟକ୍ରମ ପ୍ରତି ସେମାନଙ୍କର ଆଗ୍ରହ, ମନୋବୃତ୍ତି କିପରି ଅଛି ଇତ୍ୟାଦି ଜାଣିବା ଆବଶ୍ୟକ ହୋଇଥାଏ। ତ ମନୋବୃତ୍ତି, ଆଗ୍ରହ ଅଛି କି ନାହିଁ, ସେ ଜିନିଷ ଜାଣିବା ପାଇଁ ବି ଆମେ କ'ଣ କରୁଛନ୍ତି ନା ବ୍ୟବସ୍ଥାନ ମୂଲ୍ୟାୟନ କରୁଛନ୍ତି। ତ କ'ଣ କ'ଣ ଦେଖିଲେ ଦେଖ, ଏହି ସଂକ୍ରାନ୍ତରେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଭଳି କେତେକ ପ୍ରଶ୍ନ ଉତ୍ତର ଆମେ ଖୋଜିଥାଉ। କ'ଣ ହେଲା ପ୍ରଶ୍ନ? ନୂତନ ପାଠ୍ୟକ୍ରମ ଶିକ୍ଷା ଲାଭ କରିବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ବା ତାର ଯୋଉ ଫଣ୍ଡାମେଣ୍ଟାଲ ନଲେଜ ଓ ଦକ୍ଷତା ଅଛି କି ନାହିଁ। ତ ଚିତ୍ର ଅଙ୍କନ କରିବା ପୂର୍ବରୁ ସେ ଚିତ୍ର କ'ଣ ପେନସିଲ ଧରିକି ଗାର ଟାଣି ପାରୁଥିବା ଦରକାର। ସେ ଯଦି ପେନସିଲ ଧରିଛି କି ତମେ ତାକୁ କହିବ ବାଘର ଚିତ୍ର କର, ସେ କରିଦବ କି? କରିପାରିବ ନାହିଁ। କ୍ଲିୟର? ତ ଏଇଟା ହଉଛି କ'ଣ ନା ଆମେ ତାର ଦକ୍ଷତା ବା ଯୋଗ୍ୟତାକୁ ଟେଷ୍ଟ କରୁଛନ୍ତି ବା ପରୀକ୍ଷା କରୁଛନ୍ତି। ଗୋଟେ ଜିନିଷକୁ ଦବା ପୂର୍ବରୁ ସେ ବ୍ୟକ୍ତିଟା କେତେ ଯୋଗ୍ୟ, ଆମେ ସେଟାକୁ କ'ଣ କଲେ ନା ଟେଷ୍ଟ କରିବା। କାହା ଦ୍ୱାରା ଟେଷ୍ଟ କରିବା ନା ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା। ନେକ୍ସଟ ଅଛି କ'ଣ? ନୂତନ ପାଠ୍ୟକ୍ରମ କେଉଁ କେଉଁ ବିଷୟବସ୍ତୁ ଅଂଶ ଉପରେ ଶିକ୍ଷାର୍ଥୀ ପୂର୍ବରୁ ଦକ୍ଷତା ହାସଲ କରିଛି। ତ ନୂତନ ପାଠ୍ୟକ୍ରମ ଯୋଉଠି ତାକୁ ତମେ ନେଇକି ଛାଡ଼ିବ, ତା ପୂର୍ବରୁ ସେ କୋଉ ବିଷୟ ଉପରେ ଦକ୍ଷତା ହାସଲ କରିଛି ବା ସେ ନୂତନ ପାଠ୍ୟକ୍ରମରେ ଥିବା କେତେଟା ବିଷୟବସ୍ତୁ ଅଛି ବା ଯାହା ବି ଅଛି, ତା ଭିତରେ ସେ କେତେ ଦକ୍ଷତା ହାସଲ କରିଛି, ସେ ଜିନିଷ ଜାଣିବା ପାଇଁ ବି ଆମେ କ'ଣ କରୁଛନ୍ତି ନା ପ୍ଲେସମେଣ୍ଟ ଇଭାଲୁଏସନ କରୁଛନ୍ତି। ନୂତନ ପାଠ୍ୟକ୍ରମ ପ୍ରତି ଶିକ୍ଷାର୍ଥୀର ଆଗ୍ରହ, କାର୍ଯ୍ୟ କରିବା ଅଭ୍ୟାସ, ବ୍ୟକ୍ତିଗତ ବିଚାର ବା ଆଚାର ବ୍ୟବହାର ଆଦି କେତେ ଦୂର ଅନୁକୂଳ ଅଟେ, ସେ ଜିନିଷ ଜାଣିବା ପାଇଁ ବି ତମର କ'ଣ ହଉଛି ନା ପ୍ଲେସମେଣ୍ଟ ଇଭାଲୁଏସନ ହଉଛି। ଦେନ୍ ଆସିଲା, ପ୍ରତ୍ୟେକ ପାଠ୍ୟକ୍ରମରେ ଶିକ୍ଷାଦାନ ଶିକ୍ଷଣର ଏକ ନିର୍ଦ୍ଦିଷ୍ଟ କ୍ରମର ଯୋଜନା କରାଯାଇଥାଏ। ଏହି ପାଠ୍ୟକ୍ରମର ଯୋଗ ଦେଉଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ଆହରିତ ଜ୍ଞାନ ଓ ଅଭିଜ୍ଞତା ଅନୁସାରେ ଶିକ୍ଷାଦାନ ଶିକ୍ଷଣ କ୍ରମର ଠିକ କେଉଁ ସ୍ଥାନରେ ଯୋଗ ଦେଲେ ସମୟ ଓ ଅଭିଜ୍ଞତାର ଉପଯୁକ୍ତ ବିନିଯୋଗ ଦ୍ୱାରା ପାଠ୍ୟକ୍ରମରୁ ସର୍ବାଧିକ ଅଭିଜ୍ଞତା ହାସଲ କରିପାରିବ, ତାହା ହିଁ ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ। ସେ କହିଲା କ'ଣ ନା ପାଠ୍ୟକ୍ରମର କ'ଣ ହଉଛି ନା ଆମେ ଯେତେବେଳେ ଶିକ୍ଷାଦାନ ଶିକ୍ଷଣ କରୁଛନ୍ତି, ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ତାର ଗୋଟେ ସିକ୍ୱେନ୍ସିଆଲ ଅର୍ଡର ଥାଏ। କ୍ଲିୟର? ସେ ଯୋଉ ଅର୍ଡର ଅଛି ବା ନିର୍ଦ୍ଦିଷ୍ଟ କ୍ରମ ଅଛି, ସେ ନିର୍ଦ୍ଦିଷ୍ଟ କ୍ରମର କୋଉ ସ୍ଥାନରେ ବା କୋଉ ସମୟରେ ଯଦି ଗୋଟେ ଶିକ୍ଷାର୍ଥୀ କ'ଣ ହଉଛି ନା ଯାଇକି ଯୋଗ ଦଉଛି, ଯାହା ଦ୍ୱାରା ସେ କ'ଣ ହେଇପାରିବ ନା ସେ ଯୋଉ ପାଠ୍ୟକ୍ରମ ଅଛି ବା ପାଠ୍ୟକ୍ରମର ବା ଶିକ୍ଷାଦାନ ଶିକ୍ଷଣର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ବା ଗୋଟେ ଶିକ୍ଷାବର୍ଷ ଭିତରେ ଯୋଉ ଲକ୍ଷ୍ୟଟା ହାସଲ କରିବାର ଅଛି ତାକୁ, ସେ ଲକ୍ଷ୍ୟଟାକୁ ଶିକ୍ଷାର୍ଥୀ କ'ଣ କରିପାରିବ ନା ସମୟ ଭିତରେ ହାସଲ କରିପାରିବ, ତାର ସେ ଯୋଗ୍ୟତା ଅଛି କି ନାହିଁ ଜାଣିବା ପାଇଁ ବି ଆମେ କ'ଣ କରୁଛନ୍ତି ନା ବ୍ୟବସ୍ଥାନ ମୂଲ୍ୟାୟନ କରୁଛନ୍ତି। କ୍ଲିୟର? ପ୍ରସ୍ତୁତି ପରୀକ୍ଷଣ, ପ୍ରବେଶ ପରୀକ୍ଷଣ, ପ୍ରବୃତ୍ତି ପରୀକ୍ଷଣ, ଆତ୍ମବିବରଣୀ ଏବଂ ପର୍ଯ୍ୟବେକ୍ଷଣ ଆଦି ଏକାଧିକ କୌଶଳ ପ୍ରୟୋଗ କରାଯାଇ ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ। ତ ବ୍ୟବସ୍ଥାନ ମୂଲ୍ୟାୟନର ସେ କ'ଣ କହୁଛି, ଏଗୁଡ଼ାକ ହଉଛନ୍ତି କ'ଣ ନା ତମର କୌଶଳ। କ'ଣ କ'ଣ କୌଶଳ ହେଲେ? ପ୍ରସ୍ତୁତି ପରୀକ୍ଷଣ, ପ୍ରବେଶ ପରୀକ୍ଷଣ, ପ୍ରବୃତ୍ତି ପରୀକ୍ଷଣ, ଆତ୍ମବିବରଣ, ପର୍ଯ୍ୟବେକ୍ଷଣ, କୌଶଳ ପ୍ରୟୋଗ, ଏଗୁଡ଼ା ହଉଛି କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନର ହଉଛି କ'ଣ ନା ଗୋଟେ ଗୋଟେ କୌଶଳ ଅଟନ୍ତି। କ୍ଲିୟର? ତ ନେକ୍ସଟ କ୍ଲାସରେ ଆଜି ଗଠନମୂଳକ ମୂଲ୍ୟାୟନ ପଢିଥିଲେ ହେଇଥାନ୍ତା। ତ ଆଉ ଯୋଉ ତିନିଟି ପ୍ରକାରର କ'ଣ ରହିଲା ମୂଲ୍ୟାୟନ ରହିଲା, ତାକୁ ଡିସ୍କସନ କରିବା। ତା ସହିତ ଆମେ ସାମଗ୍ରିକ ଆଉ ନିରନ୍ତର ମୂଲ୍ୟାୟନକୁ ବି ଡିସ୍କସନ କରିବା। I Hope ଆ ଭିତରେ କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବେ, ଅଦରୱାଇଜ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ।
ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, directly Smart Vidyarthi GS quiz group search କରିକି ମଧ୍ୟ ଜଏନ୍ କରିପାରିବେ। ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତମର କ'ଣ ରହିବ ନା ଡେସ୍କ୍ରିପସନ ବକ୍ସ ରହିବ, ସେଠୁ ବି ଡାଇରେକ୍ଟ ଯାଇକି ଆକ୍ସେସ୍ କରିପାରିବେ। ଆଉ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଦେନ୍ ସ୍ମାର୍ଟ ବିଦ୍ୟାର୍ଥୀ ଆପ୍ଲିକେସନରେ ଆଭେଲେବୁଲ୍ ଅଛି, ଡାଉନଲୋଡ୍ କରିକି ସେଠି ଆପଣ ମକ୍ ଟେଷ୍ଟ ଦେଇପାରିବେ। ତାର ଲିଙ୍କ ମଧ୍ୟ ତମର କ'ଣ ଅଛି ନା ଆପ୍ଲିକେସନ ଲିଙ୍କ ତମର ଭିଡ଼ିଓରେ ଡେସ୍କ୍ରିପସନରେ ରହିବ, ନହେଲେ ଡାଇରେକ୍ଟଲି ତମେ ସର୍ଚ୍ଚ କରିପାରିବ କୋଉଠି? ପ୍ଲେ ଷ୍ଟୋରରେ। କ୍ଲିୟର? ତ thank you very much. Next କ୍ଲାସରେ ଦେଖା ହେବ with a new topic, with a new discussion.